ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଛୋଟ ପିଲାଙ୍କଠାରେ ଦେଖାଯାଉଥିବା ମୂର୍ଚ୍ଛା ହେବା ରୋଗ ହେଉ ଅବା ବୟସ ବୃଦ୍ଧିରେ ଦେଖାଯାଉଥିବା ଡିମେନ୍ସିଆ ରୋଗ ହେଉ ଅବା ଯୁବାବସ୍ଥାରେ ବ୍ରେନ୍ ଷ୍ଟ୍ରୋକ୍, ଏସବୁ ସ୍ନାୟୁଜନିତ ରୋଗରେ ଆମେ ସଫର କରିଥାଉ। ଏହି ରୋଗର କାରଣ ଓ ଲକ୍ଷଣ ସବୁ କ'ଣ, କେମିତି କରିବା ଏସବୁ ରୋଗର ଚିକିତ୍ସା, ଆଜି ଆମର ଟପିକ୍ ରହିଛି ସ୍ନାୟୁଜନିତ ରୋଗ। ତେବେ ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଅଛନ୍ତି ଏସ୍ସିବି ମେଡିକାଲ କଲେଜର Head of the Department Professor Doctor Ashok Kumar Mallick. Doctor Mallick, ସ୍ୱାଗତ କରୁଛି ଆମ ଡକ୍ଟର ଅନଲାଇନ୍ ପ୍ରୋଗ୍ରାମକୁ। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ତେବେ ଦର୍ଶକ ବନ୍ଧୁମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଏକ ନମ୍ବର ମଧ୍ୟ ଫ୍ଲାସ୍ କରୁଛି, ଆପଣ ସେ ନମ୍ବରରେ ଡାଏଲ୍ କରନ୍ତୁ, ଆମ ସହ କଣ୍ଟାକ୍ଟ କରନ୍ତୁ। ଆଉ ଯାହା ବି ସ୍ନାୟୁଜନିତ କିଛି ରୋଗଜନିତ ଆପଣଙ୍କର ଯଦି ସମସ୍ୟା ରହୁଛି, ସିଧାସଳଖ ଆମ ସହିତ ଡକ୍ଟର ମଲ୍ଲିକ ଅଛନ୍ତି, ତାଙ୍କ ସହ ସିଧାସଳଖ କଥାବାର୍ତ୍ତା ହୋଇପାରିବେ। ଯାହା ବି ଆପଣଙ୍କ ସମସ୍ୟା ରହିଛି ତାର ସମାଧାନ ପାଇପାରିବେ। ତେବେ ଡକ୍ଟର ମଲ୍ଲିକ, ଆଲୋଚନାକୁ ଆଗକୁ ବଢ଼େଇବା। ଆମର ଯାହା ଯେ ରହିଛି ସ୍ନାୟୁଜନିତ ରୋଗ, ପ୍ରଥମେ କୁହନ୍ତୁ, ଜାଣିବାକୁ ଚାହିଁବୁ ସ୍ନାୟୁଜନିତ ରୋଗ କହିଲେ କ'ଣ କ'ଣ ସବୁ, କେଉଁ କେଉଁ ସବୁ ରୋଗକୁ ବୁଝାଏ?
ସ୍ନାୟୁଜନିତ ପ୍ରଥମେ ତ ଆପଣଙ୍କର ବ୍ରେନ୍, ସ୍ପାଇନାଲ କର୍ଡ, ନର୍ଭସ୍, ଏଇଗୁଡ଼ାକ ଯୋଉ ଡିଜିଜ୍ ଆଫେକ୍ଟ କରେ ତାକୁ ସ୍ନାୟୁଜନିତ ରୋଗ କହନ୍ତି। ତେଣୁ ମସ୍ତିଷ୍କରୁ ସ୍ପାଇନାଲ କର୍ଡ ବାହାରିଛି, ସ୍ପାଇନାଲ କର୍ଡ ଯାଇଛି ତଳକୁ, ତା ଦେହରୁ ସବୁ ନର୍ଭସ୍ ବାହାରିଛି, ନର୍ଭ ରୁଟ୍ ବାହାରିଛି, ସେଗୁଡ଼ା ପେରିଫେରାଲ ନର୍ଭସ୍ କହନ୍ତି। ଏବଂ କେତେଗୁଡ଼ା ଅଛି ଆପଣଙ୍କର ଜଙ୍କସନ୍, ମାୟୋନ୍ୟୁରାଲ ଜଙ୍କସନ୍, ମସଲରେ ଯୋଉଠି ନର୍ଭ ଯାଇକିରି ମିଶିଛି ସେଗୁଡ଼ା ବି ଡିଜିଜ୍, ମାଂସପେଶୀର ରୋଗ, ସେଗୁଡ଼ା ବି ନ୍ୟୁରୋଲୋଜିକାଲ ଡିଜିଜ୍। ତେଣୁ starting from brain to spinal cord ଆପଣଙ୍କର ନର୍ଭ ରୁଟ୍ ବାହାରୁଛି, ତାପରେ ସେଇଟା ପେରିଫେରାଲ ନର୍ଭସ୍ ହେଉଛି, ପେରିଫେରାଲ ନର୍ଭ ଯାଇ ମସଲକୁ ଯାଉଛି। ତେଣୁ ମସଲ ପର୍ଯ୍ୟନ୍ତ ଯେଉଁ ରୋଗ ଗୁଡ଼ା ଆଫେକ୍ଟ କରେ ସେଗୁଡ଼ାକୁ କହନ୍ତି ଆପଣଙ୍କର ଲୋଅର ମୋଟର ନ୍ୟୁରନ୍। ବ୍ରେନ୍ରୁ ସ୍ପାଇନାଲ କର୍ଡ ପର୍ଯ୍ୟନ୍ତ ଯେଉଁଗୁଡ଼ା ଆସେ ସେଟାକୁ ଅପର ମୋଟର ନ୍ୟୁରନ୍, ଏବଂ ସ୍ପାଇନାଲ କର୍ଡରୁ ମାଂସପେଶୀ ପର୍ଯ୍ୟନ୍ତ ସେଇଟା ଲୋଅର ମୋଟର ନ୍ୟୁରନ୍ କହନ୍ତି। ତେଣୁ ଯେକୌଣସି ରୋଗ ବ୍ରେନ୍ ଠାରୁ ଆରମ୍ଭ କରି ଆପଣଙ୍କର ମସଲ ପର୍ଯ୍ୟନ୍ତ ଆଫେକ୍ଟ କରେ ସେଗୁଡ଼ାକୁ କହନ୍ତି ସ୍ନାୟବିକ ରୋଗ। ସ୍ନାୟବିକ ରୋଗ ଭିତରେ ମେନଲି ମସ୍ତିଷ୍କ ରୋଗ ଗୁଡ଼ାକ କମନ୍ ହେଉଛି ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍, ଯେଉଁଗୁଡ଼ାକୁ ସିଭିଏ କହନ୍ତି, ସେରିବ୍ରୋ ଭାସ୍କୁଲାର ଆକ୍ସିଡେଣ୍ଟ। ବୟସ୍କ ଲୋକଙ୍କର ଡିମେନ୍ସିଆ ହୁଏ, ସେରିବ୍ରାଲ ଇନଫେକ୍ସନ୍ ହୁଏ, ଡିମାଇଲିନେଟିଂ ଡିଜିଜ୍ ହୁଏ, ଭାସ୍କୁଲାର ହୁଏ, ଡିଜେନେରେଟିଭ ଡିଜିଜ୍। ସେମିତି ସ୍ପାଇନାଲ କର୍ଡ ରୋଗ ଭିତରେ ଟ୍ରାନ୍ସଭର୍ସ ମାଇଲାଇଟିସ୍ ହୁଏ, ସ୍ପାଇନାଲ କର୍ଡର ଡିମାଇଲିନେସନ ରୋଗ ହୁଏ। ତେଣୁ ଯେଉଁଗୁଡ଼ା ନର୍ଭ, ପେରିଫେରାଲ ନର୍ଭ, ତାକୁ କହନ୍ତି ପେରିଫେରାଲ ନ୍ୟୁରାଇଟିସ୍। ତେଣୁ କମନ୍ ପେରିଫେରାଲ ନ୍ୟୁରାଇଟିସ୍ ଆମର ମେଡିକାଲକୁ ଯେଉଁ ରୋଗମାନେ ଆସନ୍ତି ସେମାନଙ୍କୁ କହନ୍ତି ଗୁଲେନବେରୀ ସିଣ୍ଡ୍ରୋମ, ବହୁତ ଗୋଟେ କମନ୍ ରୋଗ। ତେଣୁ ଡାଇବେଟିସ୍ ଲୋକମାନଙ୍କର, ଯେଉଁମାନେ ଆଲକୋହଲ ନିଅନ୍ତି, କ୍ରନିକ୍ ଆଲକୋହଲିକ୍, ଟକ୍ସିକ୍ ପଏଜନିଂ, ସେଗୁଡ଼ା କହନ୍ତି ପେରିଫେରାଲ ନର୍ଭ ରୋଗ, ଯେଉଁଗୁଡ଼ାକି ପେରିଫେରାଲ ନ୍ୟୁରାଇଟିସ୍ କହନ୍ତି। ବହୁତ ଲୋକମାନେ ଆସନ୍ତି ଗୋଡ଼ ହାତ ଝିମଝିମ ହେଇଯାଉଛି, ସେଇଟା ପେରିଫେରାଲ ନ୍ୟୁରାଇଟିସ୍ କହନ୍ତି। ଆଉ ଯେଉଁଗୁଡ଼ା ମାୟୋନ୍ୟୁରାଲ ଜଙ୍କସନ୍ କହନ୍ତି, ଯେଉଁଠି ନର୍ଭ ଯାଇ ମାଂସପେଶୀକି ସପ୍ଲାଏ କରିଛି, ସେଇଠି ମିଶିଛି, ସେଗୁଡ଼ା ମାଏସ୍ଥେନିଆ ଗ୍ରେଭିସ୍ ବୋଲି ଗୋଟେ ଭାରି କମନ୍ ରୋଗ ଅଛି। ଏବଂ ଆମର କମନଲି ଯେଉଁମାନେ ଆସନ୍ତି ଆମର ଆଉଟଡୋରକୁ ପ୍ରାୟ, ତେଣୁ ଗୋଟେ ହେଡେକ୍ ରୋଗ ବି ବହୁତ ଲୋକଙ୍କର ଥାଏ, ମାଇଗ୍ରେନ୍ ହେଡେକ୍, କ୍ଲଷ୍ଟର ହେଡେକ୍, ସେଗୁଡ଼ା ସବୁ ଭାରି କମନ୍ ରୋଗ।
ତେବେ ନିହାତି ଭାବରେ ତେବେ ଅନେକ ଗୁଡ଼ିଏ ରୋଗ ମଧ୍ୟ ରହିଛି ଯୋଉଟାକି ଯଦି ଜାଣିବା ନ୍ୟୁରୋଲୋଜିକାଲ ସିଣ୍ଡ୍ରୋମ ଭିତରେ ଆସୁଛି। ତେବେ ଯଦି ଜାଣିବା ଅନେକାଂଶରେ ମଧ୍ୟ ଦେଖିବାକୁ ମିଳେ, ଯୁବାବସ୍ଥାରେ ମଧ୍ୟ ଅନେକଙ୍କୁ ଦେଖିବାକୁ ମିଳେ ବ୍ରେନ୍ ଷ୍ଟ୍ରୋକ୍ ଏକ ବଡ଼ ମାରାତ୍ମକ ରୋଗ ବୋଲି କହିପାରିବା, ଯାହାକି ନ୍ୟୁରୋଲୋଜି ଅଣ୍ଡରରେ ଆସେ। ଏହା କ'ଣ ଲକ୍ଷଣ ସବୁ କେମିତି କ'ଣ ଆସେ?
ବ୍ରେନ୍ ଷ୍ଟ୍ରୋକ୍ ମାନେ ଆଗରୁ ସେରିବ୍ରୋ ଭାସ୍କୁଲାର ଆକ୍ସିଡେଣ୍ଟ ଯେମିତି ସଡନଲି ହୁଏ, ସେମିତି ବ୍ରେନ୍ ଷ୍ଟ୍ରୋକ୍ ଗୋଟେ ସଡନ ରୋଗ, ତାକୁ କହନ୍ତି ସଡନ ଅନସେଟ୍ ନ୍ୟୁରୋଲୋଜିକାଲ ଡେଫିସିଟ୍। ଗୋଟେ ଲୋକର ପାରାଲିସିସ୍ ହେଇକିରି ଆସିଲା, ମୁହଁ ବଙ୍କା ହେଇଗଲା, ହାତ ଦୁର୍ବଳ ହେଇଗଲା, ଗୋଡ଼ ଦୁର୍ବଳ ହେଇଗଲା, ଗୋଟେ ପଟ ବାତ ମାରିଲା, ସେଟା ସଡନ। ଆଉ ଯୋଉଗୁଟା ସେଇଟା ରକ୍ତନଳୀ ଯୋଗୁ ହେଇଥାଏ, ସେଇଟା ଭାସ୍କୁଲାର କହନ୍ତି।
ଓକେ, ତେବେ ବ୍ରେନ୍ ଷ୍ଟ୍ରୋକ୍ ର ପୂର୍ବରୁ କିଛି ଲକ୍ଷଣ ପ୍ରକାଶ ପାଇନଥାଏ, ସଡନ ଅନସେଟ୍ ଆପଣ ଯେମିତି
Sudden onset, sudden onset. Stroke ମାନେ sudden।
Okay, brain stroke ସେଥିପାଇଁ ତାକୁ କୁହାଯାଏ।
Brain stroke.
ଇଏ କେତେ ହାର୍ମଫୁଲ ହେଇପାରେ ଗୋଟେ ବ୍ୟକ୍ତି ପାଇଁ, ଗୋଟେ ପେସେଣ୍ଟ ପାଇଁ? କେମିତି ସବୁ ଲକ୍ଷଣ ସବୁ ଆର, ଯାହା ଯେତେବେଳେ ଯାହାକୁ ଷ୍ଟ୍ରୋକ୍ ଆଟାକ୍ ହେଇଥାଏ ସେ କେମିତି ସବୁ ଲକ୍ଷଣ ପ୍ରକାଶ ପାଏ, ତା ଘର ଭିତରେ ଯୋଉମାନେ ସବୁ ଅଛନ୍ତି ଫ୍ୟାମିଲି ମେମ୍ବର, ସେ କେମିତି କ'ଣ ତାକୁ ମେଡିକାଲ ନେବେ, କ'ଣ ସବୁ ଲକ୍ଷଣ ସବୁ ଜାଣିବାକୁ ପାଇବେ?
ଆପଣ ବ୍ରେନ୍ ଷ୍ଟ୍ରୋକ୍ ମାନେ ବୟସ୍କ ଲୋକଙ୍କ ରୋଗ। ତେଣୁ ବୟସ୍କ 50-60 ବର୍ଷ ରୋଗ, ଯାହାର ଆଗରୁ ଡାଇବେଟିସ୍ ମେଲାଇଟସ୍ ଅଛି, ବ୍ଲଡ ପ୍ରେସର ଅଛି, କୋଲେଷ୍ଟ୍ରଲ ଅଧିକା ଅଛି, ମୋଟା ଲୋକ, ଯେଉଁମାନେ ସ୍ମୋକିଂ, ସିଗାରେଟ ସ୍ମୋକିଂ କରନ୍ତି, ଇରେଗୁଲାର ଫୁଡ ହାବିଟ୍, ଏକ୍ସରସାଇଜ ଯାହାର ନଥାଏ, ତେଣୁ ଆଲକୋହଲ ଯେଉଁମାନେ ନିଅନ୍ତି, ତେଣୁ ସେମାନଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେବାର ଲକ୍ଷଣ ବେଶୀ ଥାଏ। ତେଣୁ ଯଦି ଆପଣ ପ୍ରପରଲି ଟ୍ରିଟମେଣ୍ଟ ହେଉଥିବେ ବ୍ରେନ୍ ଷ୍ଟ୍ରୋକ୍ ହେବନି, କିନ୍ତୁ ବେଳେବେଳେ ହୁଏ। ତେଣୁ ବ୍ରେନ୍ ଷ୍ଟ୍ରୋକ୍ ଧର ଗୋଟେ ଲୋକ ହଠାତ୍ କମ୍ପ୍ଲେନ୍ କଲା, ମୋ ମୁଣ୍ଡ ବୁଲଉଛି, ବେହୋସ ହେଇ ପଡ଼ିଗଲା, ୟୁଜୁଆଲି ବ୍ରେନ୍ ଷ୍ଟ୍ରୋକ୍ର ପ୍ରେଜେଣ୍ଟ ହେଉଛି ହେମିପ୍ଲେଜିଆ। ହେମି ମାନେ ଅଧା।
ତେଣୁ ବଡିର ଗୋଟେ ପାର୍ଟ ଅଧା ପାରାଲିସିସ୍ ହେଇଯିବ, ମୁହଁ ବଙ୍କା ହେଇଯିବ, ହାତ ଗୋଡ଼ ଦୁର୍ବଳ ହେଇଯିବ, ତେଣୁ ହାତ ଗୋଡ଼ ସେ ଉଠେଇ ପାରିବନି। ତେଣୁ ସେଇଟାକୁ କହନ୍ତି ବ୍ରେନ୍ ଷ୍ଟ୍ରୋକ୍। ଆଉ ବେଳେବେଳେ ମୁଣ୍ଡ ବୁଲେଇବ, ବାତ ମାରିବ, ବହୁତ ଗୁଡ଼ା ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ, ଢୋକିବାରେ ଅସୁବିଧା ହବ। ତେଣୁ ବ୍ରେନ୍ର ବିଭିନ୍ନ ଯୋଉ ରକ୍ତନଳୀ ଅଛି, ସେ ଯୋଉ ଏରିଆକୁ ସପ୍ଲାଏ କରୁଛି, ଯୋଉ ଏରିଆ ବ୍ରେନ୍ର ଆଫେକ୍ଟେଡ ହବ ଷ୍ଟ୍ରୋକରେ, ସେଇ ଏରିଆ ଅନୁସାରେ ଆପଣ ଲକ୍ଷଣ ପାଇବେ। କିନ୍ତୁ ଭେରି କମନେଷ୍ଟ ବ୍ରେନ୍ ଷ୍ଟ୍ରୋକର ଲକ୍ଷଣ ହେଉଛି ହେମିପ୍ଲେଜିଆ। ଆଜ୍ଞା, ଗୋଟେ ପଟ ପାରାଲିସିସ୍ ହେଇଗଲା, ମୁହଁ ବଙ୍କା ହେଇଗଲା, କଥା ବନ୍ଦ ହେଇଗଲା, ଥର ଥର କଥା କହିଲେ, ବେହୋସ ହେଇଗଲେ, ବାତ ମାରିଲା, ଏଗୁଡ଼ା ସବୁ କମନ ବ୍ରେନ୍ ଷ୍ଟ୍ରୋକର ଲକ୍ଷଣ।
ଓକେ, ତେବେ ସାର୍, ନିହାତି ଭାବରେ ଏ ସମ୍ପର୍କରେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା। ଆମ ସହ ଜଣେ କଲର ଯୋଡ଼ି ହୋଇଛନ୍ତି, ପ୍ରଥମେ ତାଙ୍କ କଲଟା ଆଟେଣ୍ଡ କରିଦେବା। ଆମ ସହ ଯୋଡ଼ି ହୋଇଛନ୍ତି ଜଗନ୍ନାଥ, ଭଦ୍ରକରୁ ଅଛନ୍ତି। ନମସ୍କାର ଆଜ୍ଞା, କଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍? ଆମର ଯାହା ଟପିକ ଆଜି ରହିଛି ସ୍ନାୟୁଜନିତ ରୋଗ ସମ୍ପର୍କରେ କିଛି ସମସ୍ୟା ରହିଛି। ଆମ ସହିତ ଡକ୍ଟର ମଲ୍ଲିକ ଅଛନ୍ତି, ଆପଣଙ୍କର କ୍ୱେଶ୍ଚିନ୍ ରଖିପାରନ୍ତି।
ଆଜ୍ଞା, ସେ ମୂର୍ଚ୍ଛା ହେଇକି ପଡିଯାଉଛି। ସେ ଖାଉଛି ଏବେ ମେଡିସିନ ହାଇଟେକ୍ ମେଡିକାଲରୁ।
ଓକେ, ଆପଣଙ୍କ ପୁଅଙ୍କ ସମ୍ପର୍କରେ ପଚାରିବାକୁ ଚାହୁଁଛନ୍ତି। କେତେ ବର୍ଷ ଆପଣଙ୍କ ପୁଅଙ୍କୁ?
15 ବର୍ଷ।
ଓକେ, 15 ବର୍ଷର ପୁଅ ମୂର୍ଚ୍ଛା ହେଇଯାଉଛନ୍ତି।
ଆଚ୍ଛା, ମୂର୍ଚ୍ଛା ହେଇଯାଉଛି। ମୂର୍ଚ୍ଛା ରୋଗର ପ୍ରାୟ ବିଭିନ୍ନ କାରଣ ଥାଏ। ତେଣୁ ତାର ପ୍ରଥମ କାରଣ ହେଉଛି ଏପିଲେପ୍ସି ବା ଅପସ୍ମାର ରୋଗ। ଦ୍ୱିତୀୟ କାରଣ ହେଉଛି ବେଳେବେଳେ ସିଙ୍କୋପ ଆଟାକ ଯୋଗୁଁ ବି ଲୋକ ବେହୋସ ହେଇଯାଆନ୍ତି। ତୃତୀୟ କାରଣ ହେଉଛି ବ୍ଲଡ ସୁଗାର କମିଗଲେ ଯେଉଁମାନଙ୍କର ଡାଇବେଟିସ୍ ହୁଅନ୍ତି। ତେଣୁ ଯଦି ତାର ମୂର୍ଚ୍ଛା ବାରମ୍ବାର ବାରମ୍ବାର ମୂର୍ଚ୍ଛା ହେଉଛି, ସେଇଟାକୁ ଏପିଲେପ୍ସି ବା ଅପସ୍ମାର ରୋଗ କରନ୍ତି। ତେଣୁ ତାର ଗୋଟେ ଆପଣଙ୍କର କେତେ ଗୁଡ଼ା ଲକ୍ଷଣ ରହିଛି। ତେଣୁ ଏପିଲେପ୍ସି ରୋଗୀ ପ୍ରଥମେ ଯେତେବେଳେ ତଳେ ପଡ଼ିଯିବ, ହାତ ଗୋଡ଼ ଚାରିଟା ଯାକ ହାତ ଗୋଡ଼ ଛାଟିବ, ଜିଭ କାମୁଡ଼ି ପକାଇବ, ମୁହଁରୁ ଫେଣ ବାହାରିବ, ଟିକେ ପାଟିରୁ ଆବାଜ ବାହାରିବ, କପଡ଼ାରେ ଝାଡ଼ା ପରିସ୍ରା ହେଇଯିବ। ତେଣୁ ଯଦି ବାରମ୍ବାର ବାରମ୍ବାର ମୂର୍ଚ୍ଛା ହେଇଯାଉଛି ଏଇସବୁ ଲକ୍ଷଣ ସହିତ, ତେଣୁ ଆମେ ନିଶ୍ଚୟ ତାକୁ ଅପସ୍ମାର ରୋଗ ହିସାବରେ ନେବା। କାରଣ ଏପିଲେପ୍ସି ବେଳେବେଳେ ଆପଣଙ୍କର କୌଣସି ପରୀକ୍ଷାରେ ଜଣାପଡ଼େନି। ତେଣୁ ବାପା ମା ଯୋଉ ହିଷ୍ଟ୍ରି କହନ୍ତି, ହିଷ୍ଟ୍ରି ମାନେ ଆମେ ଯୋଉ ଗୋଟେ ପଚାରୁ, ତୋର କେମିତି ହେଲା, କେମିତି ପଡ଼ିଲା, କ'ଣ ହେଇଥିଲା ସେଇ ଯୋଉ ଟାଇମରେ, ତାପରେ ଲୋକ କନଫ୍ୟୁଜନ, ମାନେ ଟିକେ ବାଉଳି ଚାଉଳି ଗପ। ଯେତେବେଳେ ଚେତା ଆସେ ଲୋକ ବାଉଳି ଚାଉଳି ଗପନ୍ତି, ଏଣେ ତେଣେ ଦୌଡ଼ନ୍ତି, ଗାଳିଗୁଲଜ ଦିଅନ୍ତି, ଚେତା ବି ହରେଇକି। ତେଣୁ ଯଦି ସେମିତି ହେଉଛି, ସେଇଟା ଅପସ୍ମାର ରୋଗ ଭିତରେ ଆମେ ଜାଣିବା। କିନ୍ତୁ ଅପସ୍ମାର ରୋଗ ବେଳେବେଳେ କନଫର୍ମ କରିବା ପାଇଁ ଆମର ଇଲେକ୍ଟ୍ରୋ ଏନକେଫାଲୋଗ୍ରାମ ମେସିନ୍ ଅଛି ଆମର ନ୍ୟୁରୋଲୋଜି ବିଭାଗରେ, ସିଟି ସ୍କାନ୍ କରାଯାଏ, ଏମଆରଆଇ କରାଯାଏ। ଯଦି ବାରମ୍ବାର ବାରମ୍ବାର ଆପଣଙ୍କର ମୂର୍ଚ୍ଛା ହେଉଛି ଏଇସବୁ ଲକ୍ଷଣ ସହିତ, ତାହେଲେ ଆପଣ ଡାକ୍ତରଙ୍କୁ ଦେଖେଇବା କଥା। ଆଉ ଇମିଡିଏଟଲି ଆପଣଙ୍କ ଯଦି ପୁଅ ମୂର୍ଚ୍ଛା ହେଇ ପଡ଼ିଯାଉଛି, ତାକୁ ଟିକେ ସାଇଡ୍ କରିଦେବେ। କାରଣ ସେ ଲାଳ ଫାଳ ବାହାରିଲେ କ'ଣ କି ସେ ଢୋକି ପକାନ୍ତି। ଢୋକି ପକେଇଲେ କ'ଣ ହେବ କି ସେଇଟା ଆସ୍ପିରେସନ ନିମୋନିଆ ହେଇଯିବ, ଆପଣଙ୍କର ନିଶ୍ୱାସ ବନ୍ଦ ହେଇଯିବ। ତାକୁ ସାଇଡ୍ କରିଦେବେ। ତାକୁ ଟିକେ ଏନି ଗୋଟେ ଟାଣୁଆ ଜିନିଷ ଯୋଉଠି ଥିବ ତାର ପାଖକୁ ନେବେନି, ତାକୁ ଟିକେ ହଟେଇ ଆଣିବେ ଏପଟକୁ। ତେଣୁ ଏଇସବୁ ଲକ୍ଷଣ ସହିତ ଆପଣଙ୍କର ଡାକ୍ତରଙ୍କର ପରାମର୍ଶ କରିବେ। ତେଣୁ ଡାକ୍ତର ଯୋଉ ଚିକିତ୍ସା ଦେବେ ଆପଣ ସେ ଅନୁସାରେ କରିବେ। ତେଣୁ ତାକୁ ଜଗିବାକୁ ପଡ଼ିବ, ପାଣି ପାଖକୁ ଛାଡ଼ିବେନି, କୋଉଠି ଗୋଟେ ଓଜନିଆ ଜିନିଷ ଯୋଉଠି ଥିବ ସେଠି ଛାଡ଼ିବେନି, ତାକୁ ବାଇକ୍ ଚଲେଇବା ପାଇଁ ଦେବେନି, ରାତି ଅନିଦ୍ରା ହେବା ପାଇଁ ଦେବେନି। ଯଦି ଏପିଲେପ୍ସି ଆପଣଙ୍କର ରୋଗଟା କନଫର୍ମ ହେଲା, ତେଣୁ ଚିକିତ୍ସା ନିହାତି ଡାକ୍ତରଙ୍କୁ ଦେଖେଇ ମଝିରେ ମଝିରେ ଚିକିତ୍ସା କରାଇବେ, ହେଲେ ସେ ଏପିଲେପ୍ସି ରୋଗଟା ଭଲ ହେଇଯିବ, ଆଉ ଅପସ୍ମାର ରୋଗଟା ଭଲ ହେଇଯିବ।
ଓକେ, ଯଦି ଜଗନ୍ନାଥ ଲାଇନରେ ଅଛନ୍ତି, ଆଉ କିଛି ସମସ୍ୟା ରହିଛି କି? ଆଉ କିଛି କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି କି? ଓକେ, ଫୋନଟି କଟି ଯାଇଛି। ତେବେ ତାଙ୍କର ଯାହା ଆମେ ଆଶା କରୁଛୁ, ତାଙ୍କର ଯାହା ସମସ୍ୟା ରହିଥିଲା ତାଙ୍କ 15 ବର୍ଷ ପୁଅଙ୍କୁ ନେଇ, ହୁଏତ ତାର ସମାଧାନର ଉତ୍ତର କିଛିଟା ସେ ପାଇଯାଇଥିବେ। ତେବେ ଏପିଲେପ୍ସିକୁ ମଧ୍ୟ ଯିବା, କିନ୍ତୁ ପୂର୍ବରୁ ଆମେ ଯେହେତୁ ଦର୍ଶକମାନେ ଅପେକ୍ଷା କରିଥିବେ, ସମ୍ପୂର୍ଣ୍ଣ ଭାବରେ ଆମେ ବିବରଣ ଆପଣଙ୍କଠୁ ନିହାତି ଭାବରେ ଜାଣିବାକୁ ଚାହିଁବୁ। ବ୍ରେନ୍ ଷ୍ଟ୍ରୋକକୁ ନେଇ ଆମର ଯାହା ଆଲୋଚନା ଚାଲିଥିଲା, ଆପଣ ଯେଭଳି ଭାବରେ କହୁଥିଲେ 50-60 ବର୍ଷର ବ୍ୟକ୍ତିଙ୍କୁ ବିଶେଷ କରି ବ୍ରେନ୍ ଷ୍ଟ୍ରୋକ୍ ଆଟାକ୍ ହେଇଥାଏ। ଆପଣଙ୍କ ପାଖରୁ ଯେତେ ସବୁ ପେସେଣ୍ଟ ଆସୁଛନ୍ତି, ସେମାନଙ୍କର 50 ତଳକୁ ଯୋଉ ଏଜ୍ ଅଛନ୍ତି, ମିଡିଲ ଏଜ୍ ଗ୍ରୁପ, ସେମାନଙ୍କ ମଧ୍ୟରେ କେବେ ଏଇ ବ୍ରେନ୍ ଷ୍ଟ୍ରୋକ୍ର ଆପଣ ଦେଖିନାହାନ୍ତି ସିମ୍ପଟମ୍ସ?
ବ୍ରେନ୍ ଷ୍ଟ୍ରୋକ୍ ଆପଣଙ୍କର ମେନଲି ଯଦି ଆମେ ସେଟାକୁ ୟଙ୍ଗ ଷ୍ଟ୍ରୋକ୍ କହୁ, 45 ବର୍ଷ 40 ବର୍ଷ ତଳକୁ ଯୋଉଟାକୁ ୟଙ୍ଗ ଷ୍ଟ୍ରୋକ୍ କୁହାଯାଏ। ୟଙ୍ଗ ଷ୍ଟ୍ରୋକ୍ ମାନେ ଯୋଉମାନଙ୍କର ହାର୍ଟ ଡିଜିଜ୍ ଅଛି, ଯୋଉମାନଙ୍କର ଆପଣଙ୍କର ଭାଲଭୁଲାର ହାର୍ଟ ଡିଜିଜ୍, ଆପଣ ଜାଣିଥିବେ ଗୋଟେ ମାଇଟ୍ରାଲ ଷ୍ଟେନୋସିସ୍ ଭାରି କମନ ରୋଗ। ଯୋଉମାନଙ୍କର ପିଲାବେଳେ ରିଉମାଟିକ ଫିଭର ଥାଏ, ଯୋଉ ଆଣ୍ଠୁ ଗଣ୍ଠି ହେଇକିରି ଜ୍ୱର ହେଇଥାଏ, ସେମାନଙ୍କୁ ତାଙ୍କର ଭାଲଭୁଲାର ଡିଫେକ୍ଟ ଦେଖାଯାଏ, ତାଙ୍କର ହାର୍ଟ ଭାଲଭ ଅସୁବିଧା ଥାଏ। ତେଣୁ ମାଇଟ୍ରାଲ ଷ୍ଟେନୋସିସ୍ ରୋଗୀଙ୍କର ପ୍ରାୟ ବ୍ରେନ୍ ଷ୍ଟ୍ରୋକ୍ ହୁଏ, ଯୋଉଟାକି ୟଙ୍ଗ ଷ୍ଟ୍ରୋକ୍ କୁହାଯାଏ। ସେଇଟା 30 ବର୍ଷରେ ହେଇପାରେ, 35ରେ ହେଇପାରେ, 40 ବର୍ଷରେ ହେଇପାରେ। ତେଣୁ ସେଥିରେ ବି ଗୋଟେ ପଟ ସେଇଟା କ'ଣ, ଏ ହାର୍ଟର ଯୋଉ ଭାଲ୍ଭ ଡିଫେକ୍ଟ ଥାଏ, ସେ ହାର୍ଟରୁ ଗୋଟେ ଛୋଟ ଜିନିଷ ଯାଇକିରି ଆପଣ ଥ୍ରମ୍ବସଟେ ସେଇଟା ବ୍ରେନ୍କୁ ଷ୍ଟ୍ରୋକ୍ କରିଯାଏ। ତେଣୁ ହାର୍ଟ ଯୋଉମାନଙ୍କର ସିକଲିଂ ଡିଜିଜ୍ ଥାଏ, ସିକିଲ ସେଲ୍ ଡିଜିଜ୍ ମାନେ ଗୋଟେ ରକ୍ତ ଶିକୁଳି ରୋଗ, ସେଇଟା ଆମର ପଶ୍ଚିମ ଓଡ଼ିଶାରେ ବହୁତ କମନ, ସେମାନଙ୍କର ବି ଯାଇକିରି ବେଳେବେଳେ ବ୍ରେନ୍ ଚୋକ୍ କରେ। ଆଉ ବେଳେବେଳେ ଆପଣଙ୍କର ଯୋଉମାନଙ୍କର ବହୁତ ବାରମ୍ବାର ପ୍ରେଗନାଣ୍ଟ ଲେଡିଜ୍ ମାନଙ୍କର ହୁଏ, ତାକୁ କର୍ଟିକାଲ ଭେନସ୍ ସାଇନସ୍ ଥ୍ରମ୍ବୋସିସ୍ କରନ୍ତି, ସିଏ ଗୋଟେ ୟଙ୍ଗ ଷ୍ଟ୍ରୋକରେ ଯାଏ। ଆଉ କେତେ ଗୁଡ଼ା ରୋଗୀଙ୍କର ଆପଣଙ୍କର ଆଜିକାଲି ଯୋଉଗୁଡ଼ା ୟଙ୍ଗ ଷ୍ଟ୍ରୋକ୍ ଭିତରେ ଯାଉଛି, ଆପଣଙ୍କର ଆପ୍ଲା ସିଣ୍ଡ୍ରୋମ ଗୋଟେ ଅଛି, ଆଣ୍ଟି ଫସ୍ଫୋଲିପିଡ ଆଣ୍ଟିବଡି ସିଣ୍ଡ୍ରୋମ, ଆଉ କେତେ ଗୁଡ଼ା protein S, protein C, homocysteine, ଏଇ ସବୁ ଲେଭେଲର ଡିଷ୍ଟର୍ବାନ୍ସ ହେଲେ ବି ଆପଣଙ୍କର ୟଙ୍ଗ ଷ୍ଟ୍ରୋକ୍ ହୁଏ, ଯୋଉମାନଙ୍କର 50 ବର୍ଷ ତଳକୁ ବି ଷ୍ଟ୍ରୋକ୍ ହବାର ଲକ୍ଷଣ ଦେଖାଯାଏ।
ନିହାତି ଭାବରେ। ତେବେ ଗଭୀର ସମସ୍ୟା ଆପଣ ଯେଭଳି ଭାବରେ ଉପସ୍ଥାପନ ରଖୁଛନ୍ତି, ନିହାତି ଭାବରେ ମୁଁ ସମ୍ପୂର୍ଣ୍ଣ ଭାବରେ ଆନାଲାଇଜ କରିବାକୁ ଚାହିଁବି। ତେବେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସୁବ୍ରତ ପାଢ଼ୀ, ଜଣେ କଲର ଅଛନ୍ତି, ରାଞ୍ଚିରୁ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ, ନମସ୍କାର। କଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍? କିଛି ବି ସ୍ନାୟୁଜନିତ ରୋଗର ଯଦି କିଛି ବି ଆପଣ ସମାଧାନ ଚାହୁଁଛନ୍ତି, ଆମ ସହିତ ଡକ୍ଟର ଉପସ୍ଥିତ ଅଛନ୍ତି, ଆପଣ ପଚାରି ପାରନ୍ତି।
ହଁ, ମୋର ହଉଛି, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ମୋର ଆକ୍ଚୁଆଲି କଣ ହଉଛି, ଟିକେ ବସିଥିଲେ ଗୋଡ ହାତ ଟିକେ ଛାଟି ହୁଏ। ତାପରେ ରାତିରେ ଟିକେ ଶୋଇଲା ବେଳକୁ ଇମିଡିଏଟଲି ନିଦ ମାନେ ତିନି ଚାରି ଥର ଯେମିତି ଧକ୍କା ମାରେ ଯେମିତି ସେଇ ଟାଇପର ହୁଏ। ବସିଥିଲେ ଉଠିଲେ ଟିକେ ଅନ୍ଧାର ଅନ୍ଧାର ଲାଗେ, ଟିକେ ଝିମା ଝିମା ଲାଗେ। ଏଇଟା କଣ ନ୍ୟୁରୋ ରୋଗ କି, ଟିକେ ପଚାରିବାର ଥିଲା।
ଓକେ, ସେ କନଫ୍ୟୁଜ ଅଛନ୍ତି ଯାହା ତାଙ୍କର ସବୁ ସିମ୍ପଟମ୍ସ କହିଲେ।
ନାଇଁ, ଛାଟି ହଉଛି ଆପଣଙ୍କର ହାତ ଗୋଡ଼ ଛାଟି ହଉଛି? ଲାଇନରେ ଅଛନ୍ତି ଆପଣ?
ଲାଇନରେ ଅଛନ୍ତି ବୋଧେ, ଟିଭିରେ ଶୁଣି କହୁଛନ୍ତି। ଦୟାକରି ଭଲ୍ୟୁମ ଆପଣଙ୍କ ଟିଭିର ମ୍ୟୁଟ୍ କରିଦିଅନ୍ତୁ, ସିଧାସଳଖ ଭାବରେ ଡକ୍ଟରଙ୍କ ସହିତ କଥା ହୁଅନ୍ତୁ।
ଠିକ ଅଛି।
ଆପଣଙ୍କର ଗୋଡ଼ ହାତ ଛାଟି ହଉଛି ସବୁବେଳେ ବସିକିରି?
ରାତିରେ ଶୋଇଲା ବେଳକୁ ମ୍ୟାକ୍ସିମମ୍ ଟାଇମ।
ନାଇଁ, ଶୁଣନ୍ତୁ, ସେଇଟା କହନ୍ତି ବିନାଇନ୍ ମାୟୋକ୍ଲୋନସ୍। ଆପଣଙ୍କର ଜଷ୍ଟ ନିଦ ହବା ଆଗରୁ ଆପଣ ଶୋଇବା ପାଇଁ ଯାଉଥିବେ, ବେଳେ ବେଳେ ସଡନ ଯୋଉଟା ଜର୍କ ମୁଭମେଣ୍ଟ ହୁଏ, ସେଇଟାକୁ ବିନାଇନ୍ ମାୟୋକ୍ଲୋନସ୍ କହନ୍ତି, ଯୋଉଟା କି କମନଲି ଲୋକଙ୍କର ବି ହୁଏ। ଯଦି ଆପଣ ଡିପ୍ ନିଦରେ ହଉଛି ମାୟୋକ୍ଲୋନସ୍, ତାକୁ କହନ୍ତି ମାୟୋକ୍ଲୋନସ୍, ଯୋଉଟା ଜର୍କି ମୁଭମେଣ୍ଟ ସଡନ ହୁଏ, ତାହେଲେ ତାପରେ ଆପଣ ଇନଭେଷ୍ଟିଗେସନ କରିବା କଥା। ସେଇଟା ଏପିଲେପ୍ସି, ମାୟୋକ୍ଲୋନିକ ଏପିଲେପ୍ସି ହେଇପାରେ, କିନ୍ତୁ ଏଇ ବୟସରେ ଏପିଲେପ୍ସି ହୁଏନି। ଆପଣ ଯୋଉଟା କହୁଛନ୍ତି ବସିକିରି ଉଠିଗଲେ ଆପଣଙ୍କର ମୁଣ୍ଡ ବୁଲେଇ ଦଉଛି, ହୁଏତ ସେଇଟା ବ୍ଲଡ ପ୍ରେସର ବେଳେ ବେଳେ କମିଯାଏ ବସିକିରି ଉଠିଲା ବେଳକୁ, ତାକୁ ପୋସ୍ଚୁରାଲ ହାଇପୋଟେନସନ କହନ୍ତି। ତେଣୁ ସେଇଟା ଆପଣ ପ୍ରପରଲି ଦେଖେଇକିରି, ବସିକିରି, ଶୋଇକିରି ବ୍ଲଡ ପ୍ରେସର ମାପିଲେ ଆପଣ ଜାଣିପାରିବେ। ଆଉ କେତେବେଳେ ଯଦି ଆପଣଙ୍କର ଡାଇବେଟିସ୍ ଥିବ, ସେଇଟା ଗୋଟେ ଅଟୋନୋମିକ ନ୍ୟୁରୋପାଥି ହୁଏ, ଯୋଉଟା କି ଲୋକ ବସିକିରି ଉଠିଗଲେ ଆପଣଙ୍କର ମୁଣ୍ଡ ବୁଲେଇ ଦିଏ। ସେଗୁଡ଼ା ସବୁ ପୋସ୍ଚୁରାଲ ହାଇପୋଟେନସନ ଲକ୍ଷଣ। ଆଉ କଣ କହୁଥିଲେ, ଆପଣଙ୍କର ମାଂସପେଶୀ ଗୋଟେ ଟାଣ ହେଇଯାଉଛି ରାତିରେ ଶୋଇଲା ବେଳକୁ?
ବୋଧେ ଫୋନଟି କଟି ଯାଇଛି।
ଫୋନ କଟି ଯାଇଛି।
କୋଉଠି ନା କୋଉଠି ସିଏ କନଫ୍ୟୁଜ ଥିଲେ, ଏହା ତାଙ୍କର ନ୍ୟୁରୋଲୋଜିକାଲ ସାଇନ୍ କି ନାହିଁ ବୋଲିକା ସେ ଯାହା କନଫ୍ୟୁଜ ଥିଲେ। ନିହାତି ଭାବରେ ଆଶା କରିବୁ ଆପଣ ଯଦି ଆପଣ ଏବେ ବି କନଫ୍ୟୁଜ ଅଛନ୍ତି, ନିହାତି ଭାବରେ ଆମ ସହ ଅଶୋକ କୁମାର ମଲ୍ଲିକ ଅଛନ୍ତି, ଡକ୍ଟର, ପ୍ରଫେସର ଡକ୍ଟର ଅଛନ୍ତି ସେ ଏସସିବି ମେଡିକାଲ କଲେଜର। ଆପଣ ତାଙ୍କ ସହିତ ମଧ୍ୟ ସିଧାସଳଖ ପର୍ସନାଲି ମଧ୍ୟ ଯୋଗାଯୋଗ କରିପାରିବେ। ଯାହା ଆପଣଙ୍କର ସମସ୍ୟା ରହିଛି, ତାଙ୍କ ସହିତ ସିଧାସଳଖ ଭାବରେ ଆପଣ କଥାବାର୍ତ୍ତା ମଧ୍ୟ ହୋଇପାରିବେ। ତେବେ ଡକ୍ଟର ମଲ୍ଲିକ, ଯାହା ଆମର ଆଲୋଚନା ମଧ୍ୟ ଚାଲିଥିଲା, ବ୍ରେନ୍ ଷ୍ଟ୍ରୋକ୍ ଯେଭଳି ଭାବରେ ଆପଣ କହୁଥିଲେ, ମେଲ୍ ଫିମେଲ ଏମାନଙ୍କ ଭିତରେ କିଛି କ୍ୟାଟେଗୋରୀ ଭିତରେ କିଛି ପ୍ରକାର ଭେଦ ଅଛି କି?
ନାଇଁ, ମେଲ୍ ମାନେ ତେଣୁ ମେଲ୍ ମାନେ ସବୁବେଳେ ଆଫେକ୍ଟେଡ ମୋର ଦେନ୍ ଫିମେଲ୍ସ।
ଏମାନଙ୍କୁ ବେଶୀ ଆଟାକ୍ ଆସେ? Okay, ମାନଙ୍କୁ ଅଧିକ।
କାରଣ ଆପଣଙ୍କର ମେଲ୍ ମାନଙ୍କର ବ୍ଲଡ ପ୍ରେସର, ଡାଇବେଟିସ୍ ଅଧିକା ଥାଏ। ଫିମେଲ ମାନଙ୍କର ଯେମିତି ଗୋଟେ ଏଣ୍ଡୋକ୍ରିନ୍ ଡିଜିଜ, ଥାଇରଏଡ ଡିଜିଜ ଭାରି କମନ। ତେଣୁ ମେଲ୍ ମାନଙ୍କର ଫୁଡ ହାବିଟ, ଡ୍ରିଙ୍କିଂ, ସ୍ମୋକିଂ ଏଇସବୁ ବେଶୀ କମନ ଥାଏ। ସେମାନଙ୍କର ଖାଇବା ପିଇବା ଠିକ ନଥାଏ, ବୁଲାବୁଲି କରନ୍ତି ବାହାରେ ବେଶୀ, ତେଣୁ ଆପଣ ଚର୍ବି ଜାତୀୟ ଖାଦ୍ୟ ଖାଆନ୍ତି, ତେଣୁ ସେମାନଙ୍କର କୋଲେଷ୍ଟ୍ରଲ ଲେଭେଲ ଅଧିକା ଥାଏ। ସେମାନଙ୍କର ଓଜନ, ମାନେ ଗୋଟେ ଜୀବନ ଶୈଳୀର ଅଲଗା ଥାଏ, ରେଗୁଲାର ଏକ୍ସରସାଇଜ କରନ୍ତିନି। ତେଣୁ ମେଲ୍ ଫିମେଲ ରେସିଓ ଯାହା ଦେଖାଯାଇଛି ଷ୍ଟ୍ରୋକର, ଆପଣଙ୍କର ମେଲ୍ ମାନଙ୍କର ଫିମେଲ ମାନଙ୍କ ଅପେକ୍ଷା ଷ୍ଟ୍ରୋକର ଲକ୍ଷଣ ଅଧିକା ଥାଏ ପ୍ରାୟ ଲକ୍ଷଣ, ଏବଂ ଷ୍ଟ୍ରୋକରେ ସଫରିଂ କରନ୍ତି ମେଲ୍ ମାନେ ଫିମେଲ ମାନଙ୍କ ଅପେକ୍ଷା ଅଧିକା।
ଓକେ, ତେବେ ଏହା ଜେନେଟିକ୍ କି କହିପାରିବା? ବ୍ରେନ୍ ଷ୍ଟ୍ରୋକଟା ଅନେକ କ୍ଷେତ୍ରରେ ଜେନେଟିକ୍ ବୋଲି ଆମେ କହିପାରିବା?
ସବୁ ଆଜିକାଲି ଆଜ୍ଞା ସବୁ ନ୍ୟୁରୋଲୋଜିକାଲ ଡିଜିଜରେ ପ୍ରାୟ ଜେନେଟିକ ବେସିସ୍ ସେମାନେ ପାଉଛନ୍ତି। ତେଣୁ କେତେ ଗୁଡା ଜାଗାରେ ଦେଖାଗଲାଣି ବ୍ରେନ୍ ଷ୍ଟ୍ରୋକ୍ ବି ଫ୍ୟାମିଲିଆଲ। ତେଣୁ ଆମେ ଫ୍ୟାମିଲି ହିଷ୍ଟ୍ରି, ଆମେ ଯେତେବେଳେ ହିଷ୍ଟ୍ରି ନଉ ଲୋକମାନଙ୍କର, ତମର ଷ୍ଟ୍ରୋକ୍ ହିଷ୍ଟ୍ରି ଯୋଉଟା କି ଆମର ନଉ ଯେକୌଣସି ପେସେଣ୍ଟ ଆସିଲେ, ତେଣୁ ଫ୍ୟାମିଲି ହିଷ୍ଟ୍ରି ଅଫ ଷ୍ଟ୍ରୋକ୍ ଭାରି ଇମ୍ପୋର୍ଟାଣ୍ଟ। ତେଣୁ ତାର ଗୋଟେ ବାପାର ଥିଲା, କୋଉ ପୂର୍ବ ପୁରୁଷ ଥିଲା, ତାମାନେ ଗୋଟେ ଫ୍ୟାମିଲିରେ ଷ୍ଟ୍ରୋକ୍ ବହୁତ କମନ। ତେଣୁ ଜେନେଟିକ ବ୍ୟାକଗ୍ରାଉଣ୍ଡ ଲିଙ୍କେଜ ନିଶ୍ଚୟ ଅଛି ଫ୍ୟାମିଲିଆଲ ବ୍ୟାକଗ୍ରାଉଣ୍ଡ ଷ୍ଟ୍ରୋକ୍ର। ଆସ୍ତେ ଆସ୍ତେ ଏବେ ସବୁ ଜେନେଟିକ କାଉନସିଲିଂ ଏଗୁଡ଼ା ସବୁ ନୂଆ ନୂଆ ଜିନିଷ ଆସୁଛି, ତେଣୁ ସେଇଟା ପଛେ ବାହାରିବ। ତେଣୁ ଡେଫିନେଟଲି ଜେନେଟିକ ଲିଙ୍କେଜ ଅଛି ଷ୍ଟ୍ରୋକ୍ର।
ଯିବା ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା। ତେବେ ଜଣେ କଲର ଯୋଡ଼ି ହୋଇଛନ୍ତି, ଅନୁଗୁଳରୁ ଅଛନ୍ତି ରମେଶ ପଣ୍ଡା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। କଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍, ରଖିପାରନ୍ତି।
ଆଜ୍ଞା, ସ୍ପଣ୍ଡିଲାଇଟିସ୍ ଆଜ୍ଞା, ବେକ ଆଜ୍ଞା ମୁଭମେଣ୍ଟ କରିହେଉନି ଆଜ୍ଞା, ଦରଜ।
ସାର୍, ଦୟାକରି ଆପଣଙ୍କ ଟିଭିର ଭଲ୍ୟୁମ ଟିକେ ମ୍ୟୁଟ୍ କରନ୍ତୁ, ସିଧାସଳଖ ଆମ ସହିତ କଥା ହୁଅନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ସାର୍, ମୋର ସ୍ପଣ୍ଡିଲାଇଟିସ୍, ସାର୍ ନମସ୍କାର, ସ୍ପଣ୍ଡିଲାଇଟିସ୍ ଆଜ୍ଞା ଅଛି ମୋର ବହୁତ ଦିନ ହେଇଗଲାଣି, 8-10 ବର୍ଷ ହେଇଗଲାଣି ଆଜ୍ଞା।
ସ୍ପଣ୍ଡିଲାଇଟିସ୍?
ସ୍ପଣ୍ଡିଲାଇଟିସ୍ ତାଙ୍କର ଅଛି, ଭଲ ହଉନି।
ଓ, ସ୍ପଣ୍ଡିଲାଇଟିସ୍ ଅଛି ଆପଣଙ୍କର, ଭଲ ହଉନି। ଆଜ୍ଞା ଦେଖନ୍ତୁ, ସ୍ପଣ୍ଡିଲାଇଟିସ୍ ଆପଣଙ୍କର ବେକର ଅଛି ନା ଅଣ୍ଟାର ଅଛି? ଦୁଇ ପ୍ରକାର ପ୍ରାୟ ଥାଏ। ଆମେ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ କହୁ, ଲମ୍ବାର ସ୍ପଣ୍ଡିଲାଇଟିସ୍ କହୁ। ତେଣୁ ବେକର ହେଲେ ସର୍ଭାଇକାଲ, ଅଣ୍ଟାର ହେଲେ ଲମ୍ବାର। ତେଣୁ କୋଉଟା ଆପଣଙ୍କର ହଉଛି ବେଶୀ?
ଆଜ୍ଞା, ଅଣ୍ଟାଠୁ ବେକ ପର୍ଯ୍ୟନ୍ତ।
ଆପଣ କଣ କାମ କରନ୍ତି?
ଆଜ୍ଞା, ପୋଲିସ ଅଛି।
ଆଜ୍ଞା?
ଆଜ୍ଞା।
ପୋଲିସରେ ଅଛନ୍ତି।
ପୋଲିସରେ ଅଛନ୍ତି। ଆପଣ ବୟସ କେତେ?
37 ଆଜ୍ଞା।
କେତେ? 35?
37 କହୁଛନ୍ତି।
37। ଆଜ୍ଞା ଶୁଣନ୍ତୁ, ଆପଣଙ୍କର ପୋଲିସଙ୍କର ହେଲେ ଆପଣଙ୍କର ଯଦି ଡ୍ୟୁଟି ଅଧିକା ହଉଥିବା, ଆପଣ ବହୁତ ଲୋକଙ୍କର ସ୍ପଣ୍ଡିଲାଇଟିସ୍ କେବଳ ବାଇକ୍ ଚଲେଇକିରି ହୁଏ। ବାଇକ୍ ଚଲେଇକିରି ଯୋଉମାନେ ଧରନ୍ତୁ ସ୍କୁଟି ଚଲାଉଛନ୍ତି, ଟିକେ ଡେଙ୍ଗା ଲୋକ ହୋଇଥିବେ, ଆପଣ ଯଦି ଛୋଟ ଗାଡି ଚଲେଇବେ ଆପଣଙ୍କର ଡେଫିନେଟଲି ସ୍ପଣ୍ଡିଲାଇଟିସ୍ ବାହାରିବ। ଏବଂ ରାସ୍ତାଘାଟ ଆପଣଙ୍କର ଯେତେବେଳେ ଡ୍ରାଇଭିଂ କରୁଛନ୍ତି, ରାସ୍ତାଘାଟର କଣ୍ଡିସନ କେମିତି ଅଛି, ଆପଣଙ୍କର ପୋଶ୍ଚର। ତେଣୁ ସ୍ପଣ୍ଡିଲାଇଟିସ୍ର ଆପଣଙ୍କର କାରଣରେ ଆପଣଙ୍କର ପୋଶ୍ଚରଟା ଭାରି ଇମ୍ପୋର୍ଟାଣ୍ଟ। ବହୁତ ଲୋକଙ୍କର ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଥାଏ, ଯେଉଁମାନେ କମ୍ପ୍ୟୁଟର, ପ୍ରାୟ କମ୍ପ୍ୟୁଟର ପର୍ସନାଲ ମାନେ ଆମ ପାଖକୁ ଆସୁଛନ୍ତି, ବେକ ବିନ୍ଧୁଛି, ହାତ ଆଡ଼କୁ ଝିମଝିମ ଯାଉଛି। ତେଣୁ ସେଇଠି ଆମେ କମ୍ପ୍ୟୁଟର ଯେହେତୁ ନଇଁକିରି ଆପଣଙ୍କର ତାଙ୍କର ସେ ମାଉସ୍ ଚଲାନ୍ତି, ସେଗୁଡ଼ା ଟାଇପ୍ କରନ୍ତି, ତେଣୁ ବେଶୀ ବାହାରେ। ଏବଂ ଯେଉଁମାନଙ୍କର କାମ ଆପଣଙ୍କର ଧରନ୍ତୁ ଅଣ୍ଟା ଆଉ ବେକ ବେଶୀ ବିନ୍ଧୁଛି, ଆପଣଙ୍କର ବହୁତ ଧରନ୍ତୁ ଭାରି ଜିନିଷ କ'ଣ ଉଠଉଥିବେ, ଆପଣ ପୋଲିସ ଲାଇନରେ ବି ବହୁତ କାମ ଅଛି, ଏକ୍ସେପ୍ଟ ଥାନା ଡ୍ୟୁଟି ବି ଆପଣଙ୍କର ଅନ୍ୟ କାମ ବି ଅଛି। ତେଣୁ ଆପଣ ଯଦି ନଇଁକିରି ଓଜନ ଉଠଉଥିବେ, ଆପଣ ପୋଶ୍ଚର ଗାଡ଼ିରେ ବସିଲା ବେଳକୁ, ଆପଣ ଜିପ୍ ଫିପ୍ରେ ଗଲାବେଳକୁ ଯଦି କେତେବେଳେ ପୋଶ୍ଚରଟା ଅସୁବିଧା ହୁଏ, ସେଇଟା ସ୍ପଣ୍ଡିଲାଇଟିସ୍ର ମେନଲି କାରଣ। ତେଣୁ ଆପଣ ଭାବିବାକୁ ପଡ଼ିବ ଆପଣ କୋଉ କାମ କରୁଛନ୍ତି, କୋଉ ଗୁଡ଼ାକୁ ଆଭଏଡ କରିବେ। ତେଣୁ ସ୍ପଣ୍ଡିଲାଇଟିସ୍ର ଲକ୍ଷଣ ଆପଣ ସେଇ ସ୍ପଣ୍ଡିଲାଇଟିସ୍ ବି ଗୋଟେ ବୟସ୍କ ଲୋକଙ୍କ ରୋଗ, ସିଏ ବି 50-60 ବର୍ଷ ପରେ ଯେତେବେଳେ ସ୍ପଣ୍ଡିଲାଇଟିସ୍ ହୁଏ, ସେ ଯୋଉ ଗୋଟେ ଆପଣଙ୍କର ଦି ହାଡ଼ ଭିତରେ ଆପଣଙ୍କର ଗୋଟେ ଡିସ୍ ଥାଏ, ସେ ଡିସ୍ ଭିତରେ ଦିଟା ଥାଏ, ଗୋଟେ ନ୍ୟୁକ୍ଲିୟସ୍ ପଲ୍ପୋସସ୍, ଆନୁଲସ୍ ଫାଇବ୍ରୋସସ୍। ସିଏ ଆସ୍ତେ ଆସ୍ତେ ଯେମିତି ବୟସ ହେଲେ ବାଳ ପାଚେ, ଅନ୍ୟ ସବୁ ଜିନିଷ ହୁଏ, ସେଇଭଳିଆ ଆପଣଙ୍କର ସେ ଡିସ୍ଟା ଡିଜେନେରେଟିଭ ହୁଏ। ତେଣୁ ସ୍ପଣ୍ଡିଲାଇଟିସ୍ ଗୋଟେ ଡିଜେନେରେଟିଭ ଡିସ୍କ ଡିଜିଜ୍ ତାକୁ କହନ୍ତି। ତେଣୁ ବୟସ ହେଲେ ହୁଏ, 50-60 ବର୍ଷରେ ସ୍ପଣ୍ଡିଲାଇଟିସ୍ ପ୍ରାୟ ହୁଏ। କିନ୍ତୁ ଯଦି ଆପଣ 37 ଇୟର୍ସରେ ହେଉଛି, ତାମାନେ ଡେଫିନେଟଲି ଆପଣଙ୍କର ପୋସ୍ଚୁରାଲ ହେଉଛି, ଆପଣ ଯୋଉ ଆକ୍ଟିଭିଟି କରୁଛନ୍ତି, ଡେ ଟୁ ଡେ ଆକ୍ଟିଭିଟି, ଆପଣଙ୍କର କାମ, ସେଇଥିରେ କିଛି ଅସୁବିଧା ରହୁଛି। ତେଣୁ ସେଟା ଆପଣଙ୍କର ଏକ୍ସରେ କଲେ, ଏମଆରଆଇ କଲେ କିଛି ବାହାରିବନି। ତେଣୁ ଆପଣ ପ୍ରପର କାରଣଟା କହିକିରି ସେଇ ଅନୁସାରେ ଆପଣଙ୍କର ଯଦି ଥିବ ଆପଣ ମେଡିସିନ ଖାଇବେ, ରେଗୁଲାର ଫିଜିଓଥେରାପି କରିବେ ଏବଂ ଯୋଉ କାମ କଲେ ଆପଣଙ୍କର ସ୍ପଣ୍ଡିଲାଇଟିସଟା ବାହାରୁଛି, ମାନେ ଗୋଟେ କଥା ଅଛି ଯେମିତି prevention is better than cure। ଆପଣ ଯୋଉ କାମ କଲେ ସେଇ ଆପଣଙ୍କର ରହୁଛି, ସେଇ ଯୋଉ ସ୍ପଣ୍ଡିଲାଇଟିସଟା ବାହାରୁଛି, ତେଣୁ ସେଗୁଡ଼ା ଆପଣ ପ୍ରପର ଫିଜିଓଥେରାପିଷ୍ଟ କି ଡାକ୍ତରଙ୍କ ପରାମର୍ଶ ଅନୁସାରେ କଲେ ଡେଫିନେଟଲି ଆପଣଙ୍କର କ୍ୟୁର ନିଶ୍ଚୟ ହବ। କିନ୍ତୁ ସେଇ କାମ ଗୁଡ଼ାକୁ ଆପଣଙ୍କୁ ଆଭଏଡ କରିବା ପାଇଁ ପଡ଼ିବ।
ଓକେ, ନିହାତି ଭାବରେ ଆଶା କରୁଛୁ ରମେଶ ପଣ୍ଡା ତାଙ୍କର ନିହାତି ଭାବରେ ଉପଯୁକ୍ତ ସଲ୍ୟୁସନ ମଧ୍ୟ ପାଇ ପାରିଥିବେ। ନିହାତି ଭାବେ ଆଲୋଚନାକୁ ଆଗକୁ ବଢେଇବା। ବ୍ରେନ୍ ଷ୍ଟ୍ରୋକ୍ ଚାଲିଥିଲା, ବ୍ୟାପକ ପରିସର ଯେତେ ଆମେ ଜାଣୁଛନ୍ତି କ'ଣ କ'ଣ ସବୁ ଲକ୍ଷଣ ରହିଛି। ଯଦି ଜାଣିବା ବ୍ରେନ୍ ଷ୍ଟ୍ରୋକ୍ ପର୍ଟିକୁଲାର ବ୍ରେନ୍ର କେଉଁ ପୋର୍ସନ ରୁହେ ନା ବ୍ରେନ୍ର ଯୋଉ ଡିଫରେଣ୍ଟ କ୍ୟାଟେଗୋରୀ ରହିଥାଏ ପୋର୍ସନ ସବୁ, ସବୁ ପୋର୍ସନରେ ବି ଆଟାକ୍ ଆସିପାରେ?
ବ୍ରେନ୍ର ଆପଣଙ୍କର ଲୋବ୍ ଅଛି, ଫ୍ରଣ୍ଟାଲ ଲୋବ୍ ଅଛି, ପେରାଇଟାଲ ଲୋବ୍ ଅଛି, ଟେମ୍ପୋରାଲ ଲୋବ୍ ଅଛି, ଅକ୍ସିପିଟାଲ ଲୋବ୍ ଅଛି। ତା ତଳେ ଆପଣଙ୍କର ବଡିର ଯୋଉ ବାଲାନ୍ସ ରଖୁଛି ସେଇଟାକୁ ସେରିବେଲମ କହନ୍ତି, ସେଇଟା ବ୍ରେନ୍ର ତଳେ ଥାଏ। ଏବଂ ଆପଣଙ୍କର ସେରିବେଲମ ଆଉ ବ୍ରେନ୍ ଭିତରେ ଗୋଟେ ବ୍ରେନ୍ ଷ୍ଟେମ୍ ବୋଲି ଜାଗା ଥାଏ। ସେ ବ୍ରେନ୍ ଷ୍ଟେମ୍ ଭିତରେ ମିଡ୍ ବ୍ରେନ୍ ଅଛି, ଆପଣଙ୍କର ମେଡୁଲା ଅଛି, ଯୋଉଟା କି ଭାରି ଭାଇଟାଲ ସେଣ୍ଟର ଗୁଡା ଥାନ୍ତି ମେଡୁଲାରେ। ଆପଣଙ୍କର respiratory center, cardiac center, heart control କରୁଛି, ସବୁ ସେଣ୍ଟର ଗୁଡା ଥାନ୍ତି। ତେଣୁ ବ୍ରେନ୍ ଷ୍ଟ୍ରୋକ୍ ଆପଣଙ୍କର ବ୍ଲିଡିଂଟା ଯେକୌଣସି ଜାଗାର ବ୍ରେନ୍ର ହେଇପାରେ। ଏବଂ ରକ୍ତ ଆପଣ ବ୍ରେନ୍ ଷ୍ଟ୍ରୋକ୍ ପ୍ରାୟ ଦୁଇ ପ୍ରକାର ହୁଏ, ଗୋଟେ ରକ୍ତନଳୀ ଚୋକ୍ ହେଇଯାଏ ତ ଗୋଟେ ରକ୍ତନଳୀ ଫାଟିଯାଏ, ଯୋଉଟାକି ଆମେ ହିମୋରେଜିକ୍ ଷ୍ଟ୍ରୋକ୍ କହୁ, ଥ୍ରମ୍ବୋଟିକ୍ ଷ୍ଟ୍ରୋକ୍ କହୁ। ତେଣୁ ଆପଣଙ୍କର ବ୍ଲଡ ଭେସେଲ ଯୋଉ ବ୍ରେନ୍ର ଯାଇଛି, ବ୍ରେନ୍ର ବିଭିନ୍ନ ଜାଗାକୁ ବ୍ଲଡ ସପ୍ଲାଏ ବିଭିନ୍ନ ଏରିଆରୁ ଯାଇଛି। ତେଣୁ ଯୋଉ ଏରିଆର ଆପଣଙ୍କର ରକ୍ତନଳୀ ଆଫେକ୍ଟେଡ ହେଲା, ସେଇ ବ୍ରେନ୍ ଯଦି ଆଫେକ୍ଟ ହେଲା, ଆପଣଙ୍କର ସେଇ ଅନୁସାରେ ଲକ୍ଷଣ ପାଇବେ। ତେଣୁ ବ୍ରେନ୍ର ଡିଫରେଣ୍ଟ ଲୋବ୍ର ଡିଫରେଣ୍ଟ ଫଙ୍କସନ ଅଛି। ଆଉ ଗୋଟେ ସେରିବେଲମର ଯେମିତି ବଡିର ବାଲାନ୍ସ ରଖିବ, କୋଅର୍ଡିନେସନ। ତେଣୁ ସେରିବେଲମ ଯଦି ଆଫେକ୍ଟେଡ ହବ, ଆପଣଙ୍କ କୋଅର୍ଡିନେସନ ଡିଜର୍ଡର ହବ, ଲୋକଟା ମଦୁଆଙ୍କ ଭଳିଆ ଚାଲିବ, ଆଙ୍ଗୁଠି ଫାଙ୍ଗୁଠି ଆପଣ ଖାଇଲା ବେଳକୁ ହାତ ଥରିବ। କିନ୍ତୁ ଆପଣଙ୍କର ମେନଲି ଆପଣଙ୍କର ଇଣ୍ଟରନାଲ କ୍ୟାପସୁଲ ପୁଟାମେନ୍ ଏରିଆରେ ହେଲେ ଆପଣଙ୍କର ହେମିପ୍ଲେଜିଆ ହୁଏ। ତେଣୁ ବିଭିନ୍ନ ଜାଗା ଅନୁସାରେ ଆପଣଙ୍କର ଲକ୍ଷଣ ପ୍ରକାଶ ପାଇଥାଏ, ବ୍ରେନ୍ର ବିଭିନ୍ନ ଲୋବ ଅନୁସାରେ କି ବିଭିନ୍ନ ଏରିଆ ଅନୁସାରେ।
ତେବେ ନିହାତି ଭାବେ ଯଦି ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ତେବେ ଆମେ କହିପାରିବା ଜଣେ ପେସେଣ୍ଟ ଯଦି ୱାନ୍ସ ତାଙ୍କୁ ଷ୍ଟ୍ରୋକ୍ ଆସିଛି, ସେ ପରବର୍ତ୍ତୀ ସମୟରେ ମଧ୍ୟ କ୍ୟୁର ହେଇପାରିବେ ସମ୍ପୂର୍ଣ୍ଣ ଭାବରେ?
ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ପ୍ରଥମ ଷ୍ଟେଜରେ ପେସେଣ୍ଟ କେମିତି ଆସୁଛି? ଯଦି ପ୍ରଥମ ଷ୍ଟେଜରେ ପେସେଣ୍ଟ ଗୋଟେ ଆସିଲା ପୁରା ପାରାଲିସିସ୍ ଗ୍ରେଡ୍ 0, ଗ୍ରେଡ୍ 0 ମାନେ ସେ ହାତ ଗୋଡ଼ ଜମା ହଲେଇ ପାରୁନି। ଆଉ ଆପଣ ଯଦି କୋମାରେ ଆସିଲା ଆଉ ପେସେଣ୍ଟର ରିକଭରି ହେଲେ ବି ତାର କମ୍ପ୍ଲିଟ ଫଙ୍କସନାଲ ରିକଭରି ହବନି। ଆପଣଙ୍କର ଜଣଙ୍କର ଡାହାଣ ପଟର ପାରାଲିସିସ୍ ହେଇଯାଇଛି, କଥାବାର୍ତ୍ତା ବନ୍ଦ ହେଇଯାଇଛି, ତେଣୁ କଥାବାର୍ତ୍ତା ତାକୁ ଆଫେଜିଆ କହନ୍ତି। ତେଣୁ କଥାବାର୍ତ୍ତା ବନ୍ଦ ହେଇଯାଇଛି, କମ୍ପ୍ଲିଟ ପାରାଲିସିସ୍ ହେଇଯାଇଛି। ତେଣୁ ଆମେ ଗୋଟେ ସିଟି ସ୍କାନ୍ କରିକି ଜାଣିପାରିବୁ ବ୍ରେନ୍ର କେତେ ପୋର୍ସନ ଆଫେକ୍ଟେଡ ହେଇଛି। ଯଦି ସେ ଅନୁସାରେ ବି ଡିସାଇଡ୍ ବେଳେବେଳେ କରାଯାଏ। ତେଣୁ ସେ ଅନୁସାରେ ଯଦି ଅଳ୍ପ ଏରିଆ ଗୋଟେ ଲାକୁନାର ଷ୍ଟ୍ରୋକ୍ କହନ୍ତି, ଛୋଟ ଏରିଆଟେ ରକ୍ତନଳୀ ଚୋକ୍ ହେଇଯାଇଛି, ତେଣୁ ରିକଭରି କମ୍ପ୍ଲିଟ ହେଇଯାଏ। କିନ୍ତୁ ଆପଣଙ୍କର ଗୋଟେ ଲୋକର ଗ୍ରେଡ୍ 0 ପାୱାର ହେଇକିରି ଆସିଛି, ସେ କେବେ ବି ଫୁଲ୍ ରିକଭରି ହବନି। ମାନେ ଆପଣଙ୍କର left side, right side completely normal ହବନି। ଯେମିତି ହଉ ଆପଣଙ୍କର 10 to 15% ଆପଣଙ୍କର ରିକଭରି ହବ। କିନ୍ତୁ ଆଜିକାଲି ନୂଆ ମେଥଡ ଯୋଉ ଷ୍ଟ୍ରୋକର ଟ୍ରିଟମେଣ୍ଟ ବାହାରିଲାଣି, ଯଦି 4.5 ଘଣ୍ଟା ଭିତରେ ଗୋଟେ ଷ୍ଟ୍ରୋକ୍ ପେସେଣ୍ଟ କୌଣସି ଭଲ ସେଣ୍ଟରରେ ପହଞ୍ଚିଲା ଏବଂ ତାର ସିଟି ସ୍କାନ କରାଗଲା, ସିଟି ସ୍କାନରେ ଧରନ୍ତୁ ବ୍ଲିଡିଂ ନାହିଁ, ଆପଣଙ୍କର ରକ୍ତନଳୀ ଚୋକ୍ ହେଇଛି। ତେଣୁ ଯଦି ରକ୍ତନଳୀ ଚୋକ୍ ହେଇଛି, ତେଣୁ ଇମିଡିଏଟଲି ସେ ଯୋଉ ବ୍ଲଡ କ୍ଲଟ୍ ଥାଏ ତାକୁ ଆପଣଙ୍କର ସେଇଟାକୁ ଲାଇସିସ୍ କରିବା ପାଇଁ ଗୋଟେ ଥ୍ରମ୍ବୋଲାଇସିସ୍ ଥେରାପି କରାଯାଉଛି, ଯୋଉଗୁଟା କି ଥ୍ରମ୍ବୋଲାଇସିସ୍ ଥେରାପି ଆପଣ କିନ୍ତୁ 4.5 ଘଣ୍ଟା ଭିତରେ ପାରାଲିସିସ୍ ଲକ୍ଷଣର ପହଞ୍ଚିବା ଦରକାର।
ପେସେଣ୍ଟ ପହଞ୍ଚିବା ଦରକାର। ଓକେ, ନିହାତି ଭାବରେ।
4.5 hours।
ତେବେ ପେସେଣ୍ଟଙ୍କର ଷ୍ଟ୍ରୋକ୍ ବିଷୟରେ କଣ ସବୁ ରହିଛି ଷ୍ଟାଟସ୍ ମଧ୍ୟ ଆଗକୁ ମଧ୍ୟ ବୁଝିବା। ତେବେ ଆଉ ଜଣେ କଲର ଅଛନ୍ତି ଆମ ସହ ଯୋଡେଇଛନ୍ତି, ଶମ୍ଭୁନାଥ ବେହେରା ଅଛନ୍ତି ବାଲେଶ୍ୱରରୁ। ସାର୍, ସ୍ୱାଗତ କରୁଛି, ନମସ୍କାର ଆପଣଙ୍କୁ। କଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍ ପଚାରି ପାରନ୍ତି।
ହଁ ସାର୍।
ଆମେ ଶୁଣି ପାରୁଛୁ, ଆପଣ ଆପଣଙ୍କର କ୍ୱେଶ୍ଚିନ୍ ରଖନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍ ନମସ୍କାର, ଶୁଣିପାରୁଛନ୍ତି?
ଶୁଭୁନି ଆଜ୍ଞା ଆପଣଙ୍କ କ୍ୱେଶ୍ଚିନ୍।
ସାର୍ ମୋର
ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ ରଖନ୍ତୁ, ସିଧାସଳଖ ଫୋନରେ କଥା ହୁଅନ୍ତୁ ସାର୍ଙ୍କ ସହିତ।
ଯାହାଫଳରେ କି ମୋ ହାତ ଗୋଡ଼ କାମ କରୁନି, ଗିଳିବାରେ ଅସୁବିଧା ହେଉଛି।
ତାଙ୍କର ଯାହା କ୍ୱେଶ୍ଚିନ୍ ରହିଛି, ତାଙ୍କ ବୟସ 40 ବର୍ଷ, ସ୍ପାଇନାଲ କର୍ଡ ଜନିତ ତାଙ୍କର ପ୍ରୋବ୍ଲେମ ରହିଛି।
ସ୍ପାଇନାଲ କର୍ଡ ଶୁଣନ୍ତୁ, ସ୍ପାଇନାଲ କର୍ଡ ପ୍ରୋବ୍ଲେମ ମାନେ ଆପଣଙ୍କର ସ୍ପାଇନାଲ କର୍ଡ ପ୍ରୋବ୍ଲେମ ହେଲେ ଆପଣଙ୍କର ସ୍ପାଇନାଲ, ଆପଣ କେମିତି ଜାଣିଲେ ଆପଣଙ୍କର ସ୍ପାଇନାଲ କର୍ଡ ପ୍ରୋବ୍ଲେମ ଅଛି? ଶୁଣନ୍ତୁ, ସ୍ପାଇନାଲ କର୍ଡ ନୁହେଁ, ତା ଉପରେ ସ୍ପାଇନାଲ କର୍ଡ ଉପରେ କଭରିଂ ଅଛି, ବୋନ୍ ଅଛି, ଲିଗାମେଣ୍ଟ ଅଛି, ମସଲ ଅଛି। ତ ଆପଣଙ୍କର ପେନ୍ ହେଉଛି, ସ୍ପାଇନାଲ କର୍ଡ ଆଫେକ୍ଟେଡ ପ୍ରୋବ୍ଲେମ ମାନେ ଆମେ ଭାବୁ ସ୍ପାଇନାଲ କର୍ଡ ଯେତେବେଳେ ଆଫେକ୍ଟେଡ ହବ ତେଣୁ ଲୋକର ପାରାଲିସିସ୍ ହବ। ସ୍ପାଇନାଲ ଯେମିତି ଆପଣଙ୍କର ବ୍ରେନ୍ ଷ୍ଟ୍ରୋକରେ ଗୋଟେ ପଟ ପାରାଲିସିସ୍ ହେଉଛି, ସ୍ପାଇନାଲ କର୍ଡ ପ୍ରୋବ୍ଲେମରେ ସେମିତି ଯୋଉ ଲେଭେଲରେ ଆପଣଙ୍କର ସ୍ପାଇନାଲ କର୍ଡ, ଧରନ୍ତୁ ଥୋରାସିକ୍, ଆପଣଙ୍କ ଥୋରାସିକ୍ ମାନେ ଆପଣଙ୍କର ଛାତି ତଳକୁ ଯଦି ଆଫେକ୍ଟେଡ ହେଲା, ଆପଣ ତାରି ତଳକୁ ଲୋକର ପାରାଲିସିସ୍ ହେଇଯିବ। ଆଉ ଧରନ୍ତୁ ବେକରେ ଆପଣଙ୍କର ସ୍ପାଇନାଲ କର୍ଡ ପ୍ରୋବ୍ଲେମ ହେଲେ ବେକ ତଳକୁ ଚାରିଟା ହାତ ଗୋଡ଼ ପାରାଲିସିସ୍ ହେଇଯିବ। ଆପଣଙ୍କର ସ୍ପାଇନାଲ କର୍ଡ ଯୋଉଠି ଆପଣଙ୍କର L1 ଲମ୍ବାର ଭର୍ଟିବ୍ରା ତଳକୁ ସରୁଛି, ସେଇ ପର୍ଯ୍ୟନ୍ତ ହେଲେ ସ୍ପାଇନାଲ କର୍ଡ। ତେଣୁ ବହୁତ ଲୋକ ଆମ ପାଖକୁ ଆସନ୍ତି, ଟିକେ ପେନ୍ ହଉଥିବ, କହିବା ମୋର ସ୍ପାଇନାଲ କର୍ଡ ପ୍ରୋବ୍ଲେମ ଅଛି। ତମେ ସେଇଟା ସ୍ପାଇନାଲ କର୍ଡ ପ୍ରୋବ୍ଲେମ ନୁହେଁ, ସେଇଟା ଆପଣଙ୍କୁ ଭାବିବାକୁ ସେଇଟା ଗୋଟେ ବୋନ୍ ପ୍ରୋବ୍ଲେମ କି ଆପଣଙ୍କର ସ୍ପାଇନାଲ କର୍ଡ ଆଫେକ୍ଟେଡ ହେଲେ ଆପଣଙ୍କର ସ୍ପାଇନାଲ କର୍ଡର ଟ୍ରାକ୍ଟ ଅନୁସାରେ ଆପଣଙ୍କର ପାରାଲିସିସ୍ ହବ, ଝିମଝିମ ହବ, ଗୋଦରା ଗୋଦରା ଲାଗିବ, ଆପଣ ଚାଲିଲା ବେଳକୁ ଗୋଡ଼ ଘୋଷରି ଲାଗିବ। ତେଣୁ ବହୁତ ପ୍ରୋବ୍ଲେମ ଅଛି। ତେଣୁ ଆପଣ ଡାକ୍ତରଙ୍କୁ ନ ଦେଖେଇ କହିପାରିବେନି ଆପଣଙ୍କର ସ୍ପାଇନାଲ କର୍ଡ ପ୍ରୋବ୍ଲେମ ଅଛି। ଆପଣ ଡାକ୍ତରଙ୍କୁ ଦେଖେଇଲା ପରେ ସ୍ପାଇନାଲ କର୍ଡର କି ଆପଣଙ୍କର ଭର୍ଟିବ୍ରାଲ କଲମର ଆପଣ ଜଣା ପଡ଼ିଲେ ସେ ଅନୁସାରେ ଚିକିତ୍ସା କରାଯାଏ। ସେମିତି ଆପଣ କହୁଛନ୍ତି ଯେ ଡାକ୍ତରଙ୍କୁ ନ ଦେଖେଇଛନ୍ତି, ଦେଖାନ୍ତୁ ଆଟଲିଷ୍ଟ।
ନିହାତି ଭାବରେ ବୋଧ ହୁଏ ଦେଖାଇ ଥାଇ ପାରନ୍ତି, କାରଣ ଆମେ ଯଦି କ୍ୱେଶ୍ଚିନ୍ ଯଦି ଆଉ ଟିକେ ଭଲରେ କ୍ଲିୟରଲି ଶୁଣି ପାରିଥାନ୍ତେ, ହୁଏତ ତାଙ୍କର ଏକ୍ଜାକ୍ଟଲି କ୍ୱେଶ୍ଚିନ୍ଟା ମଧ୍ୟ ଆମେ ଜାଣି ପାରିଥାନ୍ତେ। ନିହାତି ଭାବରେ ଯେଭଳି ଆପଣ ଆଲୋଚନା ଚାଲିଥିଲା, ଗୋଟେ ପେସେଣ୍ଟ ଫାର୍ଷ୍ଟ ଷ୍ଟ୍ରୋକ୍ ଆସେ, ତାକୁ ସେକେଣ୍ଡ ଷ୍ଟ୍ରୋକ୍ ଆସିବାର ସେମିତି କିଛି ଟାଇମ୍ ଲିମିଟ୍ ଅଛି ନା ଆମେ ତାକୁ କର୍ଡନ ଭିତରେ ରଖିବା କିମ୍ବା ତା ପାଇଁ କିଛିଟା ପ୍ରତିକାର ବ୍ୟବସ୍ଥା କରିବା?
ଆମେ ଆମର ଷ୍ଟ୍ରୋକର ମେନଲି ହେଉଛି ଆପଣଙ୍କର ରିସ୍କ ଫ୍ୟାକ୍ଟର। ଆପଣ ଥରେ ଷ୍ଟ୍ରୋକ୍ ହେଲା, ଆପଣ ରିସ୍କ ଫ୍ୟାକ୍ଟରଟାକୁ ସବୁବେଳେ କଣ୍ଟ୍ରୋଲ କରିବେ, ଡାୟାବେଟିସଟାକୁ ସବୁବେଳେ କଣ୍ଟ୍ରୋଲରେ ରଖିବେ, ବ୍ଲଡ ପ୍ରେସର କଣ୍ଟ୍ରୋଲରେ ରଖିବେ, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବେ, ରେଗୁଲାର ଏକ୍ସରସାଇଜ କରିବେ, ମାନେ ଆପଣଙ୍କର ବ୍ଲଡ ପ୍ରେସର ମେଣ୍ଟେନ କରିବେ, ତାପରେ ଆପଣଙ୍କର ଉତ୍ତମ ଖାଦ୍ୟ ଖାଇବେ, ସୁଷମ ଖାଦ୍ୟ ଯୋଉଗୁଡା କୁହନ୍ତି, ମେଣ୍ଟାଲ ଷ୍ଟ୍ରେସ୍ କମେଇବେ। ଆଉ ସର୍ବୋପରି ଆପଣ ଯଦି ଥ୍ରମ୍ବୋଟିକ ଷ୍ଟ୍ରୋକ୍ ହେଇଥାଏ, ଯୋଉଟା କି ରକ୍ତନଳୀ ଚୋକ୍ ହୁଏ, ଆପଣଙ୍କର ଆମେ ଗୋଟେ ସେକେଣ୍ଡାରୀ ପ୍ରିଭେନ୍ସନ ପାଇଁ ଔଷଧ ଦିଆଯାଏ, ଯୋଉଟା କି ଆମର ପ୍ଲାଟଲେଟ୍ ଆଗ୍ରିଗେସନ କମାଏ, ସେଟାକୁ କହନ୍ତି ଆପଣଙ୍କର ଆଣ୍ଟି ଥ୍ରମ୍ବୋଟିକ୍। ସେଟାକୁ ଆପଣଙ୍କର କ୍ଲୋପିଡୋଗ୍ରେଲ, ଆସ୍ପିରିନ୍, ବହୁତ ଲୋକ ଜାଣିଛନ୍ତି ପୁରା ଆସ୍ପିରିନ୍ ବଟିକା। ତେଣୁ ଆସ୍ପିରିନ୍, କ୍ଲୋପିଡୋଗ୍ରେଲ ବଟିକା ଥ୍ରମ୍ବୋଟିକ୍ ଷ୍ଟ୍ରୋକ୍, ଯେଉଁମାନଙ୍କର ରକ୍ତନଳୀ ଚୋକ୍ ହୋଇଥାଏ, ସେମାନେ ପ୍ରାୟ ଜୀବନ ସାରା ଖାଆନ୍ତି। ବହୁତ ଲୋକ ଅଛନ୍ତି ଷ୍ଟ୍ରୋକ୍ ପେସେଣ୍ଟ, ଆପଣଙ୍କର ଔଷଧ ବନ୍ଦ କରିଦେବେ, ସେକେଣ୍ଡ ଥର ଷ୍ଟ୍ରୋକ୍ ହେଇ ଆମ ପାଖକୁ ଆସିବେ, ଆଜ୍ଞା କଣ ନା 3 ମାସ ତ ଆପଣ କହିଥିଲେ, ଆମେ ଔଷଧ ବନ୍ଦ ବନ୍ଦ କରିଦେଲେ, ତାପରେ ପୁଣି ଏଗେନ୍ ଷ୍ଟ୍ରୋକ୍ ହେଇକିରି ଆସିବେ।
3 ମାସ ପରେ ବନ୍ଦ କରିଦେଇଥିଲେ।
ତେଣୁ କେତେ ଗୁଡ଼ା ଆପଣଙ୍କର ଅଛି ଔଷଧ ଆପଣଙ୍କୁ ଜୀବନ ସାରା ଖାଇବା ପାଇଁ ପଡ଼ିବ। ବ୍ଲଡ ପ୍ରେସର, ଡାଇବେଟିସ୍, ସେ ଯୋଉ ଥ୍ରମ୍ବୋଟିକ୍, ଆଣ୍ଟି ଥ୍ରମ୍ବୋଟିକ୍, ଯୋଉଟା କି ଆପଣଙ୍କର ଥ୍ରମ୍ବୋଟିକ୍ ଷ୍ଟ୍ରୋକରେ ଦିଆଯାଏ।
ବର୍ତ୍ତମାନ ଯେଭଳି ଭାବରେ ଆପଣ କହୁଥିଲେ, ଏପିଲେପ୍ସି ମଧ୍ୟ ସ୍ନାୟୁଜନିତ ରୋଗର ଏକ ଯଦି ଆମେ କହିବା ଆ ଭିତରେ ମଧ୍ୟ ଆସୁଛି, ନ୍ୟୁରୋଲୋଜିକାଲ ସିଣ୍ଡ୍ରୋମ ଯଦି ଆମେ କହିପାରିବା। ଏପିଲେପ୍ସି ଏକ୍ଜାକ୍ଟଲି କ'ଣ? ବେସିକାଲି ପିଲାମାନଙ୍କ କ୍ଷେତ୍ରରେ ଏହା ବେଶୀ ଦେଖିବାକୁ ମିଳିଥାଏ।
ଏପିଲେପ୍ସି ଆଉ ସିଜର ଦୁଇ ପ୍ରକାର ଜିନିଷ ଥାଏ। ଗୋଟେ ପ୍ରଥମ ଆଟାକ୍ ଅଫ୍ ଗୋଟେ ଜର୍କି ମୁଭମେଣ୍ଟ ହେଇକିରି, ହାତ ଗୋଡ଼ ହଲେଇକିରି, ମୁହଁ ବଙ୍କେଇକିରି ଗୋଟେ ପଟ। ଏପିଲେପ୍ସି ଗୋଟେ ପଜିଟିଭ ଫେନୋମେନା। ଗୋଟେ ଆମର ନ୍ୟୁରୋଲୋଜିରେ ଯେମିତି ଅଛି ପଜିଟିଭ, ନେଗେଟିଭ ଫେନୋମେନା, ଏପିଲେପ୍ସି ହେଉଛି ଗୋଟେ ପଜିଟିଭ ଫେନୋମେନା। ମାନେ ସେ ହାତ ଗୋଡ଼ ଛାଟିବ, ମୁହଁ ବଙ୍କେଇ ଦେବ, ଗୋଟେ ପଟକୁ ମୁହଁ ବଙ୍କେଇ ଦେବ, ସେଇଟା ଆଉ ଝିମଝିମ ଗୋଟେ ପଟ ହେଇଯିବ। ତେଣୁ ସେଇଟାକୁ କୁହନ୍ତି ସିଜର। ତେଣୁ ଯଦି ଗୋଟେ ଲୋକର ବାରମ୍ବାର ସିଜର ଆଟାକ୍ ହେଲା, ଆମେ ତାକୁ ଏପିଲେପ୍ସି ଭିତରେ ନଉ। ତେଣୁ ଏପିଲେପ୍ସି ଭିତରେ ଆପଣଙ୍କର ବିଭିନ୍ନ classification, International League Against Epilepsy ଯେଉଁ କ୍ଲାସିଫିକେସନ ସବୁ କରିଛି, ଏପିଲେପ୍ସି ଭିତରେ ଗୋଟେ ଫୋକାଲ ଏପିଲେପ୍ସି ଆଉ ଗୋଟେ ଜେନେରାଲାଇଜ ଏପିଲେପ୍ସି ଭିତରେ କ୍ଲାସିଫିକେସନ କରିଛି। ତେଣୁ ଫୋକାଲ ମାନେ ଆପଣଙ୍କର ବଡିର ଗୋଟିଏ ପାର୍ଟ, ସପୋଜ ଗୋଟେ ହାତର ହେଲା, ମୁହଁ ବଙ୍କା ହେଇଗଲା, କିନ୍ତୁ ଲୋକଟା ବେହୋସ ହେଲାନି, ସେଇଟାକୁ କହନ୍ତି ଫୋକାଲ ଏପିଲେପ୍ସି ହେଲା। ତାପରେ ଆପଣଙ୍କର ଯେତେବେଳେ ଲୋକର ଫୋକାଲ ଆରମ୍ଭ ହେଇକିରି ବେହୋସ ହେଇଗଲା, ଜିଭ ଫିଭ କାମୁଡ଼ି ପକେଇଲା, ସେଇଟା କୁହନ୍ତି focal epilepsy with generalize involvement। କିନ୍ତୁ ବେଳେବେଳେ ଯୋଉଗୁଡ଼ା ପିଲାମାନଙ୍କର ହୁଏ, ଆପଣଙ୍କର ଏପିଲେପ୍ସିଟା ଚାଇଲ୍ଡହୁଡରେ ବି ଆରମ୍ଭ ହୁଏ, ଇନଫାନ୍ସିରୁ ଆରମ୍ଭ ହୁଏ। ଇନଫାନ୍ସିରୁ ଆରମ୍ଭ ହୁଏ। ବେଳେବେଳେ ଧରନ୍ତୁ ପିଲା ଜନ୍ମ ହେଲା ପରେ ତାର ଗୋଟେ ବ୍ରେନ୍ ଆସ୍ଫିକ୍ସିଆ ହେଇଯାଇଥିବ। ଯେତେବେଳେ ତାର ଗୋଟେ ଆମର ଅଛି pre natal, natal, post natal, ତାମାନେ ଡେଲିଭରି ପୂର୍ବରୁ, ଡେଲିଭରି ଭିତରେ ଏବଂ ଡେଲିଭରି ପରେ ଯଦି ପିଲାର ଆଫେକ୍ଟେଡ ବିଭିନ୍ନ ସିଷ୍ଟମ। ବେଳେବେଳେ ଏପିଲେପ୍ସି ଯେଉଁ ପିଲାମାନଙ୍କର ଜନ୍ମ ବେଳେ ପ୍ରୋଲଙ୍ଗ ଲେବର ହୁଏ, ତେଣୁ ପିଲାମାନେ ଅକ୍ସିଜେନ ବ୍ରେନକୁ ଠିକ ଯାଏନି, ସେ ଜନ୍ମ ପରେ ସାଙ୍ଗେ ସାଙ୍ଗେ ଫିଟ୍ସ ହୁଏ। ଆଉ ପିଲାମାନେ, ଯେଉଁ ପିଲାମାନେ କାନ୍ଦନ୍ତିନି ଜନ୍ମ ହେଇକିରି, ସେମାନଙ୍କର ପ୍ରାୟ ଏପିଲେପ୍ସି ହୁଏ। ସେଟାକୁ ସେରିବ୍ରାଲ ପାଲସି, ସେମାନେ ପ୍ରାୟ ସେରିବ୍ରାଲ ପାଲସି ଡେଭଲପ କରନ୍ତି, ଯୋଉଟାକି ଏପିଲେପ୍ସି ହୁଏ। ପିଲାମାନଙ୍କର ହାଇପୋକାଲସିମିଆ ଗୋଟେ କମନ ରୋଗ, ଯୋଉଟାକି କ୍ୟାଲସିୟମ କମିଗଲେ ବି ଫିଟ୍ସ ହୁଏ। ନିଓନାଟାଲ ସିଜର ଭିତରେ ଫିଭର ହୁଏ, ଏନକେଫାଲାଇଟିସ୍ ହୁଏ, ମେନିଞ୍ଜାଇଟିସ୍ ହୁଏ। ବହୁତ ରୋଗ ଅଛି ପିଲାମାନଙ୍କର ଯୋଉଟାକି ଏପିଲେପ୍ସି ହୁଏ। ଏବଂ ସେଇ ପିଲାମାନଙ୍କର ଯଦି ଟ୍ରିଟମେଣ୍ଟ, ଗୋଟେ ପିଲାମାନଙ୍କର କମନ ଆପଣଙ୍କର ଏପିଲେପ୍ସି ଭିତରେ ସେଇଟା ଯାଉଛି, ସେଇଟା କୁହନ୍ତି ଫେବ୍ରାଇଲ୍ କନଭଲସନ୍। ଆପଣ ବହୁତ ପିହୁଳା ରୋଗ କହନ୍ତି ଆମର ଗାଁ ଗହଳିରେ ପ୍ରାୟ, ଯେଉଁମାନଙ୍କର ଆପଣଙ୍କର ବହୁତ ହାଇ ଟେମ୍ପରେଚର ହେଲେ ତେଣୁ ଫିଟ୍ସ ହୁଏ, ସେଇଟା କୁହନ୍ତି ଫେବ୍ରାଇଲ୍ କନଭଲସନ୍। ଆଉ ଗୋଟେ ପିଲାମାନେ ବେଳେବେଳେ ହଟ୍ ୱାଟର, ଆପଣଙ୍କର ସାଉଥ ଇଣ୍ଡିଆରେ ସେଇଟା ଥାଏ, ଆମର ଏପଟେ ପ୍ରାୟ ଦେଖାଯାଉନି, ତାକୁ କୁହନ୍ତି ହଟ୍ ୱାଟର ଏପିଲେପ୍ସି। ଆପଣ ପିଲାମାନଙ୍କୁ ସେମାନେ ଉଷୁମ ପାଣିରେ, ନଣ୍ଡା ମୁଣ୍ଡରେ ଉଷୁମ ପାଣିରେ ଗାଧେଇ ଦେବେ, ତାପରେ ଫିଟ୍ସ ବାହାରିବ, ସେଇଟା ହଟ୍ ୱାଟର ଏପିଲେପ୍ସି କରନ୍ତି। ଆଉ ବହୁତ ଗୁଡ଼ା ଏପିଲେପ୍ସି ସିଣ୍ଡ୍ରୋମ୍ ଥାଏ, ଯେଉଁମାନଙ୍କର ଚାଇଲ୍ଡହୁଡରେ ସେଇଟା ପିଲାମାନଙ୍କର ବାହାରେ, ତାକୁ କହନ୍ତି ଆପଣଙ୍କର ଧର ଲେନକ୍ସ ଗାଷ୍ଟେଟ୍ ସିଣ୍ଡ୍ରୋମ୍, ବହୁତ ଗୁଡ଼ା ଅଛି, ସେଇଟା ସିଣ୍ଡ୍ରୋମିକ୍ କ୍ଲାସିଫିକେସନ ଭିତରେ ପଳେଇଲା। ଏବଂ ପିଲାମାନଙ୍କର ଭିତରେ ଆପଣଙ୍କର ଆଡୋଲସେଣ୍ଟ ଗ୍ରୁପରେ ପ୍ରାୟ ଆପଣଙ୍କର 20-25 ବର୍ଷ ଭିତରେ ଯେଉଁଗୁଡ଼ା ବାହାରେ, ସେଇଟା ବହୁତ କମନ, ମୋଷ୍ଟ କମନ ହେଉଛି ଆପଣଙ୍କର ଜେନେରାଲାଇଜ ଏପିଲେପ୍ସି। ଆପଣ ଗୋଟେ ପିଲାଟେ ଯାଉଥିବ, ହଠାତ୍ ଯାଉଥିବ, ହାତ ଗୋଡ଼ ଛାଟିଲା, ତଳେ ପଡ଼ିଗଲା, ମୁହଁରୁ ଫେଣ ବାହାରିଲା, ଜିଭ କାମୁଡ଼ି ପକେଇଲା, କପଡ଼ାରେ ଝାଡ଼ା ପରିସ୍ରା ହେଇଗଲା, ତେଣୁ ସେଇଟାକୁ କୁହନ୍ତି ଜେନେରାଲାଇଜ ଏପିଲେପ୍ସି ବା ଇଡିଓପାଥିକ ଏପିଲେପ୍ସି। ଆପଣଙ୍କର ତାର କିଛି କାରଣ ନଥାଏ। ଆଉ ଯେଉଁଗୁଡ଼ା ସବୁ ଆପଣ କାରଣର ଏପିଲେପ୍ସି, ଆପଣଙ୍କର 50 ବର୍ଷ ପରେ ବି ଏପିଲେପ୍ସି ହେଇପାରେ, ତାକୁ କହନ୍ତି ଲେଟ୍ ଅନସେଟ୍ ଏପିଲେପ୍ସି ବା ଲେଟ୍ ଅନସେଟ୍ ସିଜର। ସେଇଗୁଡ଼ାକର କାରଣ ଥାଏ। ଗୋଟେ ଧରନ୍ତୁ ବ୍ରେନ୍ ଟ୍ୟୁମର ହେଲା, ସେତେବେଳେ ବି ସିଜର ହବ। ଯେଉଁମାନଙ୍କର ଧରନ୍ତୁ ବ୍ରେନ୍ ଷ୍ଟ୍ରୋକ୍ ହେଇକିରି ଆପଣଙ୍କର ଗୋଟେ ବ୍ରେନ୍ ଦାଗ ଭଳିଆ ହେଇଯାଏ, କେତେ ଗୁଡ଼ାକ ହେଡ୍ ଇଞ୍ଜୁରି ପରେ ସିଜର ହୁଏ, ସେଇଟା ବି ଏପିଲେପ୍ସି ଭିତରେ ଯିବ। ତେଣୁ ଜେନେରାଲାଇଜ ଏପିଲେପ୍ସି, ଆପଣ post traumatic epilepsy, post stroke epilepsy ଏବଂ ଫେବ୍ରାଇଲ୍ କନଭଲସନ୍, ଏଗୁଡ଼ା ସବୁ କମନ।
ଯୋଉ ଏପିଲେପ୍ସି ଥାଏ ତାର ନିହାତି ଭାବରେ କାରଣ ଜନିତ।
ନିହାତି ପ୍ରାୟ ଆମେ 90% ଲୋକଙ୍କର କାରଣ ପାଉ। ଆଉ କେତେ ଗୁଡ଼ା ଆପଣଙ୍କ ଭାରି କମନ, ଯୋଉଗୁଡ଼ା କି ଆପଣଙ୍କର ଏପିଲେପ୍ସି ବା
କ୍ଷମା କରିବାକୁ ଚାହିଁବି, କ୍ଷମା ଦେବେ, ଆମେ ଆଲୋଚନା ଜାରି ରଖିବା, କିନ୍ତୁ ଜଣେ କଲର ଅଛନ୍ତି ଆମ ସହିତ, ସୁଷମା ଅଛନ୍ତି, ସୁଷମା ସାହୁ ଅଛନ୍ତି ଭୁବନେଶ୍ୱରରୁ। ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ। ନମସ୍କାର ମ୍ୟାଡାମ, କଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍ ରଖିପାରନ୍ତି।
ମ୍ୟାଡାମ, ଆପଣଙ୍କର ଟିଭିର ଭଲ୍ୟୁମ୍ ଆମକୁ ଶୁଭୁଛି, ତ ଦୟାକରି ଆପଣ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ଆମ ସହ ସିଧାସଳଖ କଥା ହୁଅନ୍ତୁ।
ହଁ, ଆମର ମାନେ ମୋ ହଜବେଣ୍ଡଙ୍କର ସ୍ପାଇନାଲ କର୍ଡର 6-7 ପଏଣ୍ଟଟା ପ୍ରୋବ୍ଲେମ୍ ଥିଲା। ଆମେ MRI କଲା ପରେ ବି ସେଇ ଜିନିଷଟା ଆମେ ପୁରା କ୍ଲିୟର ହେଇଯାଇଛୁ, କିନ୍ତୁ ଫିଜିଓଥେରାପି କଲା ପରେ ସେଇ ଜିନିଷଟା ପ୍ରୋବ୍ଲେମ୍ କମ୍ ରହୁଛି। ଅଣ୍ଟାଠୁ ଗୋଡ଼ ଯାଏଁ କାହିଁକି ମାନେ ଗୋଡ଼ଟା ଝିମ୍ ଝିମ୍ ହେଉଛି, ଗୋଦରା ହେଇକି ରହୁଛି। ଜମା କମିବା ପାଇଁ ମାନେ ଚେଷ୍ଟା କରୁଛି, କରେଣ୍ଟ ରହୁଛି ଦେହରେ।
ଓକେ, ସେ ତାଙ୍କ ହଜବାଣ୍ଡଙ୍କ ବିଷୟରେ ପଚାରିବାକୁ ଚାହୁଁଛନ୍ତି। ତାଙ୍କ ହଜବାଣ୍ଡଙ୍କର ବୟସ 46, ତାଙ୍କର ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ ଝିମଝିମ ହେଇକି ଗୋଦରା ତାଙ୍କୁ ଫିଲ୍ ହେଉଛି, ଯାହା ସେ କହୁଛନ୍ତି।
ନା ମ୍ୟାଡ଼ାମ, ତାଙ୍କର ଅଣ୍ଟା ବିନ୍ଧା ହେଉଛି ନା ଅପରେସନ ହେଇଥିଲେ ନା କ'ଣ, କେମିତି କ'ଣ ହେଲା, କ'ଣ ସେ କାମ କରନ୍ତି? ଅଣ୍ଟାରୁ ଆପଣଙ୍କର ଗୋଡ଼ ଆଡ଼କୁ ଝିମ୍ ଝିମ୍ ଯାଉଛି ମାନେ ଦି ପଟେ ହେଉଛି କି ଗୋଟେ ପଟେ ହେଉଛି ଭାବିବାକୁ ପଡ଼ିବ। ତେଣୁ ଅଣ୍ଟାରୁ ଆରମ୍ଭ ହେଉଛି ମାନେ ସେଇଟା ଲମ୍ବାର ସ୍ପଣ୍ଡିଲୋସିସ୍ ହେଇପାରେ। ତେଣୁ ଆପଣଙ୍କର ନର୍ଭ ଗୁଡ଼ା ଚାପି ହୁଏ, ଲମ୍ବାର ସ୍ପଣ୍ଡିଲୋସିସ୍ରେ ନର୍ଭ ଗୁଡ଼ାକ ଚାପି ହୁଏ, ନର୍ଭ ରୁଟ୍। ସେଇଟା ଦି ପଟ ହେଇପାରେ, ଗୋଟେ ପଟ ହେଇପାରେ। କିନ୍ତୁ ସେ ଅନୁସାରେ ଆମକୁ ଇନଭେଷ୍ଟିଗେସନ କରିବାକୁ ପଡ଼ିବ କ'ଣ ପାଇଁ ହେଉଛି, କି ଖାଲି ନ୍ୟୁରୋପାଥି ବି ହେଇପାରେ, ଡାଇବେଟିସ୍, ଆଲକୋହଲିଜିମ୍ ଥିଲେ। ଆପଣ ସେଗୁଡ଼ା ଜଣାଲା ପରେ ଆପଣଙ୍କର ନର୍ଭ ଟେଷ୍ଟ ଗୋଟେ କରାଯାଏ, ଆପଣଙ୍କର MRI spine କରାଯାଏ। ସେଟା ଆପଣଙ୍କର ଉପଯୁକ୍ତ ରୋଗଟା ଡାୟଗ୍ନୋସିସ୍ କଲା ପରେ ଚିକିତ୍ସା କଲେ ସୁବିଧା ହୁଏ। ଯଦି ଆପଣଙ୍କର ଡାୟଗ୍ନୋସିସ୍ ହେଇଛି, କ'ଣ ହେଇଛି ସେଇଟା କହିଲେ ଆମେ ଆପଣଙ୍କୁ କିଛି ସାହାଯ୍ୟ କରିପାରିବୁ।
ଲାଗୁଛି ଫୋନଟି ବୋଧହୁଏ କଟି ଯାଇଛି। ନିହାତି ଭାବରେ ଯଦି ଆପଣଙ୍କର କିଛି ବି କନଫ୍ୟୁଜନ ରହୁଛି, ନିହାତି ଭାବରେ ଆପଣ ସିଧାସଳଖ ପ୍ରଫେସର ଡକ୍ଟର ଅଶୋକ କୁମାର ମଲ୍ଲିକଙ୍କ ସହିତ ସିଧାସଳଖ ଭାବରେ ଯୋଗାଯୋଗ କରିପାରନ୍ତି। ଯାହା ବି ଆପଣଙ୍କର ହଜବାଣ୍ଡଙ୍କ କିଛି ବି ପ୍ରୋବ୍ଲେମ୍ ଆପଣ ଯାହା କହୁଥିଲେ, ତାର ସମାଧାନ ମଧ୍ୟ ନେଇପାରନ୍ତି। ତେବେ ଡକ୍ଟର, ଯାହା ଆମର ଆଲୋଚନା ରଖିଥିଲେ ଆମର ଏପିଲେପ୍ସିକୁ ନେଇ, ଯେଭଳି ଭାବରେ ଆପଣ କହୁଥିଲେ ନ୍ୟୁରୋ ସିଣ୍ଡ୍ରୋମ୍, ଯେଭଳି ଭାବରେ ଏହା ମଧ୍ୟ ଜେନେଟିକ୍, ପୂର୍ବରୁ ମଧ୍ୟ କହୁଥିଲେ ଅନେକ ଗୁଡ଼ିଏ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ବର୍ତ୍ତମାନ ଜେନେଟିକ୍ ଜଣାପଡୁଛି, ଏହା ମଧ୍ୟ
ବହୁତ ସିଣ୍ଡ୍ରୋମିକ ଏପିଲେପ୍ସି ଗୁଡ଼ାକର ଜେନେଟିକ୍ କ୍ଲାସିଫିକେସନ ଅଛି। ତେଣୁ ଜେନେଟିକ୍ ବେସିସ୍ ପ୍ରତି ରୋଗର ରହିଛି। ତେଣୁ ଏପିଲେପ୍ସି ବି ଆପଣଙ୍କର ଫ୍ୟାମିଲିଆଲ, ଆମେ ସେଥିରେ ବି ଫ୍ୟାମିଲି ହିଷ୍ଟ୍ରି ପଚାରୁ। ଯୋଉଗୁଡ଼ାକ ଇଡିଓପାଥିକ ଏପିଲେପ୍ସି ସ୍ପେଶାଲି ଆମେ ପଚାରୁ ତ ଘରେ କାହାର ଥିଲା। ତେଣୁ usually it runs in family, ମାନେ ଫ୍ୟାମିଲିରେ ପ୍ରାୟ ଯାଏ।
ତେବେ ଏପିଲେପ୍ସି ନିହାତି ଭାବରେ ଫ୍ୟାମିଲି ଜେନେଟିକାଲି ଆମକୁ ମିଳିଥାଏ, ନିହାତି ଭାବରେ କହିପାରିବା।
ନାଇଁ, ଶୁଣନ୍ତୁ, ମୁଁ ଯେମିତି କହିଲି ଆପଣଙ୍କର ଇଡିଓପାଥିକ ଏପିଲେପ୍ସି, ଏପିଲେପ୍ସି ସିଣ୍ଡ୍ରୋମ ଗୁଡ଼ା ଜେନେଟିକ୍ ଏପିଲେପ୍ସି, ଯୋଉଗୁଡ଼ା ଲେଟ୍ ଅନସେଟ୍ ସିଜର, ସେଗୁଡ଼ା ସବୁ ଆପଣଙ୍କର ସିଜର ଆଟାକ୍ ଭିତରେ ରହୁଛି, ତାର ଜେନେଟିକ୍ ବେସିସ୍ ନଥାଏ। ଆଉ କେତେ ଗୁଡ଼ା
ଜଣେ କଲର ମଧ୍ୟ ଯିଏ ଥିଲେ, ସେତେବେଳେ ଆପଣ ମଧ୍ୟ ଉତ୍ତର ରଖିଥିଲେ, ଯେତେବେଳେ ଏପିଲେପ୍ସି ଆସୁଛି, ଯେତେବେଳେ ଯୁବାବସ୍ଥାରେ ସେମାନେ ବାହାରକୁ ଯାଉଛନ୍ତି, ଆପଣ ମଧ୍ୟ ମନା କଲେ ତାଙ୍କୁ ରାତିରେ ବାହାରକୁ ନ ଛାଡ଼ିବା ପାଇଁ, ବାଇକ୍ ମଧ୍ୟ ନ ଚଲାଇବା ପାଇଁ କହିଲେ। ଏସବୁ ପରାମର୍ଶ କେତେବେଳେ ଦେଲେ ଦେବାକୁ ଆପଣ ଚାହିଁବେ? କାରଣ ଯେତେବେଳେ କହୁଥିଲେ ସଡନ୍ ଅନସେଟ୍, ଏ ରୋଗର ଲକ୍ଷଣ ମଧ୍ୟ ସଡନ୍ ଅନସେଟ୍ ବୋଲି ଆମେ କହିପାରିବା।
ଜଣେ ଲୋକର ଏପିଲେପ୍ସି ଅଛି, ମେନଲି ତାର ଆମେ ଡ୍ରାଇଭର ମାନେ, ତେଣୁ ଧରନ୍ତୁ ଗୋଟେ ଡ୍ରାଇଭର ଏପିଲେପ୍ସି ଅଛି, ତାକୁ ମେଡିକୋ ଲିଗାଲ ପଏଣ୍ଟ ଅଫ ଭ୍ୟୁରୁ ଡ୍ରାଇଭିଂ ଲାଇସେନ୍ସ ଦିଆଯାଏ ନାହିଁ। ଯଦି ବି ଦିଆଯାଇଥାଏ, ତାକୁ ଡ୍ରାଇଭିଂ କରିବା ପାଇଁ ବାରଣ କରାଯାଏ। ତେଣୁ ଏପିଲେପ୍ସି ଯାହାର ଅଛି, ସେ ପ୍ରପରଲି ମେଡିସିନ ଖାଇଲେ ବି ତାର କେତେଟା ପ୍ରୋଭୋକେଟିଂ ଫ୍ୟାକ୍ଟର ଥାଏ, ଯୋଉଗୁଟା କି ଆପଣଙ୍କର ଏପିଲେପ୍ସିଟା କରାଏ। ଧରନ୍ତୁ ଗୋଟେ ଲୋକର ଏପିଲେପ୍ସି ଅଛି, ଆମେ ତାକୁ ରାତି ଅନିଦ୍ରା ହେବା ପାଇଁ ମନା କରୁ। ତେଣୁ ରାତି ଅନିଦ୍ରା ହେଲେ ବ୍ରେନ୍ ଷ୍ଟିମୁଲେଟ୍ ହେଇକିରି ବେଶୀ ସେ ଫିଟ୍ସଟା ତାର ହୁଏ। ବହୁତ ହାଇ ଟେମ୍ପରେଚର ବେଳେବେଳେ ଏପିଲେପ୍ସି କରାଏ ଏବଂ ଯେଉଁ ଏପିଲେପ୍ସି ଟାଇମ୍ରେ ଆପଣ ଜାଣିପାରିବେନି ଫିଟ୍ସଟା ଯେତେବେଳେ ବାହାରୁଛି। ତେଣୁ ଗୋଟେ ଲୋକ ଧରନ୍ତୁ ପାଣିରେ ଅଛି, ତା ପାଖରେ କେହି ନଥିବେ, ସେ ପାଣିରେ ବୁଡ଼ି he will die, ସେ ମରିଯିବ।
ଟ୍ରିଟମେଣ୍ଟ ଦ୍ୱାରା ଏହାର ପରମାନେଣ୍ଟ ସଲ୍ୟୁସନ ମିଳିପାରିବ?
ଟ୍ରିଟମେଣ୍ଟ 75 ଇଡିଓପାଥିକ ଏପିଲେପ୍ସି ଯେଉଁମାନଙ୍କର ଅଛି, ଆପଣଙ୍କର ଯୋଉଟା କହିଲି ମାନେ ଜେନେରାଲାଇଜ ଏପିଲେପ୍ସି, ଇଡିଓପାଥିକ ଯାହାର କାରଣ ନଥାଏ। ତେଣୁ 75 to 80% ଯଦି ଲୋକଟା ଚିକିତ୍ସା କରାଯାଏ, ଆମେ ୟୁଜୁଆଲି 3ରୁ 5 ବର୍ଷ ପର୍ଯ୍ୟନ୍ତ ଚିକିତ୍ସା କରୁ। ତା ପୂର୍ବରୁ ଗୋଟେ ଆପଣଙ୍କର ଇଲେକ୍ଟ୍ରୋ ଏନକେଫାଲୋଗ୍ରାମ କରାଯାଏ। ଇଲେକ୍ଟ୍ରୋ ଏନକେଫାଲୋଗ୍ରାମରେ ଯଦି ଆବନର୍ମାଲିଟି ଅଛି, ତାହେଲେ 3ରୁ 5 ବର୍ଷ ଭିତରେ ସେ ଠିକ୍ ଡୋଜରେ ମେଡିସିନ ଖାଇଥିବ, 3ରୁ 5 ବର୍ଷ ଭିତରେ ଥରେ ବି ତାକୁ ଫିଟ୍ସ ଆସିନଥିବ, ତାହେଲେ ଆମେ ଔଷଧଟା ଆସ୍ତେ ଆସ୍ତେ କମେଇକିରି ବନ୍ଦ କରୁ। ଜଣେ ଜଣେ ଅଛନ୍ତି ସଡନ୍ ବନ୍ଦ କରିଦିଅନ୍ତି, ପୁଣି ତାଙ୍କର ରିକରେନ୍ସ ହୁଏ ଏପିଲେପ୍ସି। ତେଣୁ ଔଷଧଟାକୁ ଆମେ ଆସ୍ତେ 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 ବଢ଼ଉ, ଆସ୍ତେ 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 କମେଇକିରି ବନ୍ଦ କରୁ। ତେଣୁ 25% ଅଛନ୍ତି ଯୋଉମାନଙ୍କର ଲାଇଫ ଲଙ୍ଗ ମେଡିସିନ ଖାଇବାକୁ ପଡିବ, ଜୀବନ ସାରା ମେଡିସିନ ଖାଇବାକୁ ପଡିବ।
କିନ୍ତୁ ମେଡିସିନ କମେଇବା, ବନ୍ଦ କରିବା କି ଯାହା ବି କରିବା କଥା, ପେସେଣ୍ଟ ଗୋଟେ ନିହାତି ଭାବରେ ଡକ୍ଟରଙ୍କ ପାଖରୁ ପରାମର୍ଶ ନେବା ପରେ ହିଁ ସେ ତାଙ୍କର ଆଗକୁ ବଢିବା କଥା ନିହାତି ଭାବରେ। ତେବେ ଡକ୍ଟର, ଜଣେ କଲର ଅଛନ୍ତି ଆମ ସହିତ, ତାଙ୍କର କଲଟା ନେଇଯିବା। ଉଷାରାଣୀ ସିଂ ଅଛନ୍ତି ବୋଲଗଡ଼ରୁ। ମ୍ୟାଡାମ ନମସ୍କାର, କଣ କହିବାକୁ ଚାହିଁବେ, କଣ ରଖିବାକୁ ଚାହିଁବେ ଆପଣଙ୍କର କ୍ୱେଶ୍ଚିନ୍, ସ୍ନାୟୁଜନିତ ଯଦି କିଛି ବି ରୋଗ ଅଛି, ଆପଣଙ୍କର କିଛି ବି ସମସ୍ୟା ରହିଛି, ଜାଣିବାକୁ ଚାହୁଁଛନ୍ତି, ଆମକୁ ସିଧାସଳଖ ପଚାରି ପାରନ୍ତି।
ସାର୍।
ମ୍ୟାଡାମ, ଆମକୁ ଆପଣଙ୍କ ଟିଭିର ଭଲ୍ୟୁମ୍ ଶୁଭୁଛି, ତ ଦୟାକରି ଆପଣ ଆପଣଙ୍କ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ଆମ ସହ ସିଧାସଳଖ କଥା ହୁଅନ୍ତୁ।
ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି ଯେ ମୋ ହଜବେଣ୍ଡଙ୍କର ବିପି, ଆକ୍ଚୁଆଲି ହାଇ ବିପି। ତାଙ୍କର ବିପି ହାଇ ହେଲେ ନାକରୁ ବ୍ଲଡ, ପାଟିରୁ ପଡେ, ଆଉ ଗୋଟେ ଫାଳ ପୁରା ମୁଣ୍ଡରୁ, ବେକରୁ ମୁଣ୍ଡ ବିନ୍ଧା ହୁଏ ବାଁ ପଟ। ହ୍ୟାଲୋ।
ବ୍ଲଡ ପ୍ରେସର ଅଛି, ନାକରୁ ବ୍ଲିଡିଂ ହେଉଛି, ତେଣୁ ବ୍ଲଡ ପ୍ରେସର କଣ୍ଟ୍ରୋଲ କଲେ ବ୍ଲିଡିଂଟା କମିଯାଏ, କାରଣ ବ୍ଲଡ ଭେସେଲ ଗୁଡ଼ା ପ୍ରାୟ ଫ୍ରାଜାଇଲ୍ ହେଇଯାଏ ନାକରେ ଯେଉଁ ନାଜାଲର ବ୍ଲଡ ଭେସେଲ ଅଛି, ରକ୍ତନଳୀ। ତେଣୁ ଆପଣ ବ୍ଲଡ ପ୍ରେସର କଣ୍ଟ୍ରୋଲ କଲେ ସେଇଟା କଣ୍ଟ୍ରୋଲ ହେଇଯାଏ। କିନ୍ତୁ ଯଦି ଗୋଟେ ପଟ ଆପଣଙ୍କର ହଜବ୍ୟାଣ୍ଡଙ୍କର ମୁଣ୍ଡରୁ ବେକ ପର୍ଯ୍ୟନ୍ତ ପେନ୍ ହେଉଛି, ତାହେଲେ ସେଇଟା ମଝିରେ ମଝିରେ ପେନ୍ ହୁଏ କି ସବୁବେଳେ ପେନ୍ ହୁଏ ଆପଣଙ୍କର ମଝିରେ, ତାମାନେ ତାଙ୍କର ଆସୋସିଏଟେଡ୍ ମାଇଗ୍ରେନ୍ ଅଛି। ତେଣୁ ବିପିରେ ଆପଣ ବହୁତ ହାଇ ବ୍ଲଡ ପ୍ରେସରରେ ଆପଣଙ୍କର ପଛପଟ ଅକ୍ସିପିଟାଲ ହେଡେକ୍ ବେଳେବେଳେ ହୁଏ, କିନ୍ତୁ ବହୁତ ସିଭିୟର ହୁଏନି। କିନ୍ତୁ ଆପଣଙ୍କର ବେକରୁ ଯଦି ମୁଣ୍ଡ ପର୍ଯ୍ୟନ୍ତ ଗୋଟେ ଫାଳିଖିଆ ମୁଣ୍ଡ ବିନ୍ଧା ହେଉଛି, ତେଣୁ ସେଇଟା ବେଳେବେଳେ ଆମେ ମାଇଗ୍ରେନ୍ ହେଡେକ୍ ହିସାବରେ ଧରୁ। ତେଣୁ ତାର ଆପଣ କିନ୍ତୁ ଯେହେତୁ ଆପଣଙ୍କର ହଜବ୍ୟାଣ୍ଡଙ୍କର ବୟସ ଅନୁସାରେ ଆପଣଙ୍କର ମୁଣ୍ଡ ବିନ୍ଧା ହେଉଛି, ବ୍ଲଡ ପ୍ରେସର ଅଛି, ତେଣୁ ନିହାତି ଗୋଟିଏ ସିଟି ସ୍କାନ୍ କି ଏମ୍ଆର୍ଆଇ କରିକିରି ଅନ୍ୟ କିଛି କାରଣ ମୁଣ୍ଡ ବିନ୍ଧାର ଅଛି ନା ନାହିଁ ତାକୁ ଆଗେ ବାହାର କରିବାକୁ ପଡ଼ିବ। କାରଣ ବୟସ୍କ ଲୋକଙ୍କର ଆପଣଙ୍କର କୌଣସି ଷ୍ଟ୍ରକ୍ଚରାଲ ଲିଜନ୍ ଥାଇପାରେ। ସପୋଜ ଗୋଟେ ବ୍ରେନ୍ ଟ୍ୟୁମର ଥିବ, ପଛପଟ ମୁଣ୍ଡ ବିନ୍ଧା ହେବ, କି ଆପଣଙ୍କର ଗୋଟେ ଛୋଟ ରକ୍ତନଳୀ ବେଳେବେଳେ ସାଇଲେଣ୍ଟ ଇନଫାର୍କ୍ଟ ହେଇଥାଏ, ସେତେବେଳେ ବି ମୁଣ୍ଡ ବିନ୍ଧା ହେବ। ତେଣୁ ଆପଣ ଗୋଟିଏ ଆଗେ ସିଟି ସ୍କାନ୍ କରିବେ, ବେକର ଗୋଟେ ଏକ୍ସରେ କରିବେ, ସର୍ଭାଇକାଲ ସ୍ପାଇନ୍ ଏକ୍ସରେ। ଯଦି ବେଳେବେଳେ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ଯୋଗୁଁ ବି ପଛପଟ ମୁଣ୍ଡ ବିନ୍ଧା ହୁଏ, କାରଣ ଆପଣଙ୍କର ବେକରୁ ବେଳେବେଳେ ନର୍ଭଟା ମୁଣ୍ଡର ପଛପଟକୁ ଯାଇଥାଏ। ତେଣୁ ସ୍ପଣ୍ଡିଲାଇଟିସରେ ଆପଣ ପଛପଟ ମୁଣ୍ଡ ବିନ୍ଧା ହେବ। ତେଣୁ ମିନିମମ୍ ଆପଣ ଗୋଟେ ବ୍ରେନ୍ର ସିଟି ସ୍କାନ୍ କରିବେ ଆଉ ଗୋଟେ ଏକ୍ସରେ କରିକିରି କିଛି କାରଣ ଅଛି ନା ନାହିଁ ବାହାର କରିବେ। ଯଦି କିଛି କାରଣ ବାହାରିଲାନି, ତାହେଲେ ଆମେ ମାଇଗ୍ରେନ୍ର ଟ୍ରିଟମେଣ୍ଟ କରିବା, ଯଦି ବ୍ଲଡ ପ୍ରେସର ଠିକ୍ ଭାବରେ ଆପଣଙ୍କର କଣ୍ଟ୍ରୋଲ ରୁହେ।
ନିହାତି ଭାବରେ। ତେବେ ଉଷାରାଣୀ ଯଦି ମ୍ୟାଡାମ, ଯଦି ଆପଣ ଲାଇନରେ ଅଛନ୍ତି, ଆଉ କିଛି ଆପଣଙ୍କର କ୍ୱେଶ୍ଚିନ୍ ରହିଛି କି?
ସାର୍, ଜାଣିବାକୁ ଚାହୁଁଛି, କିନ୍ତୁ ତାଙ୍କର ବିପି ରହେ 180, 220 ଏମିତି ରହେ, କିନ୍ତୁ ନର୍ମାଲ କଣ୍ଡିସନ ତାଙ୍କର ରୁହେ। କିଛି ମୁଣ୍ଡ ଫୁଣ୍ଡ ବୁଲେଇ ହବା କି ବାନ୍ତି ହେବା ଏସବୁ କିଛି ଜଣା ପଡେନି।
ନା, ଆପଣଙ୍କର ବ୍ଲଡ ପ୍ରେସରର ସେମିତି କିଛି ଲକ୍ଷଣ ନାହିଁ। ଆପଣ ଲୋକଙ୍କର ବହୁତ ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ ବ୍ଲଡ ପ୍ରେସର ଅଧିକା ହେଇଗଲେ ମୁଣ୍ଡ ବୁଲେଇବ, ବାନ୍ତି ହେବ। ସେମିତି ନୁହେଁ। ଆପଣଙ୍କର ବହୁତ, ଆପଣ 180 200 ମାନେ ତ ବହୁତ, ମାନେ definitely it is a severe hypertension. ତେଣୁ ଆପଣ କମାନ୍ତୁ, ବ୍ଲଡ ପ୍ରେସରଟା କମାନ୍ତୁ। ବ୍ଲଡ ପ୍ରେସର ମୁଁ କହିଲି ନା, ବେଳେବେଳେ ବହୁତ ବ୍ଲଡ ପ୍ରେସରରେ ଆପଣଙ୍କର ମୁଣ୍ଡର ପଛପଟ ବିନ୍ଧେ। ଆପଣ ପଛପଟ ମୁଣ୍ଡ ବିନ୍ଧାର ଆଉ ଗୋଟେ କାରଣ ହେଉଛି ଆଖି ଦୋଷ। ଆପଣ ଆଟଲିଷ୍ଟ ଆଖିର ଚଷମା ଟେଷ୍ଟ କରାନ୍ତୁ।
ସାର୍, କରେଇଥିଲୁ, କିନ୍ତୁ ଚଷମା ଲଗେଇଲା ପରେ ବି ତାଙ୍କର ହଉଛି ବି।
ନାଇଁ, ଆପଣ ସିଟି ସ୍କାନଟେ କରାନ୍ତୁ। ବ୍ଲଡ ପ୍ରେସର 180 ମାନେ ବହୁତ ଅଧିକା ଅଛି ମ୍ୟାଡ଼ାମ, ତାକୁ କଣ୍ଟ୍ରୋଲ କରନ୍ତୁ, ନହେଲେ ସେଗୁଡ଼ା ସବୁ ବ୍ଲଡ ପ୍ରେସର ଗୋଟେ ସାଇଲେଣ୍ଟ କିଲର। ଆପଣଙ୍କର କିଡନୀ ଆଫେକ୍ଟ କରିବ, ହାର୍ଟ ଆଫେକ୍ଟ କରିବ, ବ୍ରେନ୍ ଷ୍ଟ୍ରୋକ୍ ହେବ। ବ୍ଲଡ ପ୍ରେସର ଆପଣଙ୍କର ଆଇଡ଼ିଆଲି ବୟସ 47 ଯଦି କହୁଛନ୍ତି, ତାହେଲେ ଆଇଡ଼ିଆଲି ଆରାଉଣ୍ଡ 140 85 80 ଏତିକି ରହିବା କଥା। 140/80 85 ଭିତରେ ରଖନ୍ତୁ।
ନିହାତି ଭାବରେ ଆଶା କରୁଛୁ ଉଷାରାଣୀ ମ୍ୟାଡାମ, ଆପଣ ଆପଣଙ୍କର ଉତ୍ତର ପାଇ ପାରିଥିବେ। ନିହାତି ଭାବରେ ଯଦି ଯେଭଳି ଭାବରେ ଆମ ସାର୍ ମଧ୍ୟ ପରାମର୍ଶ ଦେଉଥିଲେ, ପ୍ରଥମେ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ ରଖିବା ନିହାତି ଦରକାର, ନାହିଁ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅନ୍ୟାନ୍ୟ ରୋଗର ମଧ୍ୟ କାରଣ ହୋଇପାରେ। ତେବେ ନ୍ୟୁରୋଲୋଜିକାଲ ସିଣ୍ଡ୍ରୋମ ଭିତରେ ହେଡେକ୍ ଗୋଟେ ନିହାତି ଭାବରେ ବର୍ତ୍ତମାନ ଲାଇଫଷ୍ଟାଇଲ ଯେଭଳି ଭାବରେ ପରିବର୍ତ୍ତିତ ଲାଇଫଷ୍ଟାଇଲ ଆମେ ବଞ୍ଚୁଛନ୍ତି, ହେଡେକ୍ ଗୋଟେ ସମସ୍ତେ ଫେସ୍ କରୁଛନ୍ତି, ସମସ୍ତେ କମନ ଫ୍ୟାକ୍ଟର ବୋଲି କହିପାରିବା। ଏସବୁ ଲକ୍ଷଣକୁ ଆମେ ଆଣିପାରିବା ନ୍ୟୁରୋଲୋଜି ଅଣ୍ଡରରେ?
ଡେଫିନେଟଲି ନ୍ୟୁରୋଲୋଜି ଅଣ୍ଡରରେ ତ ହେଡେକ୍ ନିଶ୍ଚୟ ଆପଣଙ୍କର ଯିବ, because ବ୍ରେନ୍ର ବିଭିନ୍ନ ଷ୍ଟ୍ରକ୍ଚର ଆଫେକ୍ଟେଡ ଯୋଗୁଁ ଆପଣଙ୍କର ହେଡେକ୍ ହୁଏ। ତେଣୁ ହେଡେକ୍ ବ୍ରେନ୍ ଭିତରେ ଆପଣଙ୍କର ଯେଉଁ ଅରିଜିନାଲ ବ୍ରେନ୍ ମ୍ୟାଟର ଅଛି, ସେଇଟା ପେନ୍ ସେନ୍ସିଟିଭ ନୁହେଁ। ବ୍ରେନ୍କୁ ଯେଉଁ କଭର କରିଛି, ମେନିଞ୍ଜେସ୍ ତାକୁ କହନ୍ତି। ତେଣୁ ମେନିଞ୍ଜେସ୍ ଗୁଡ଼ାକ ପେନ୍ ସେନ୍ସିଟିଭ। ଆପଣ ପେନ୍ ସେନ୍ସିଟିଭ ଷ୍ଟ୍ରକ୍ଚର ଆଫେକ୍ଟେଡ ହେଲେ ଆପଣଙ୍କର ମୁଣ୍ଡ ବିନ୍ଧିବ। ବ୍ରେନ୍ ଭିତରେ ଯେଉଁ ରକ୍ତନଳୀ ଅଛି, ସେଗୁଡ଼ାକ ପେନ୍ ସେନ୍ସିଟିଭ ଅଛି। ଆଉ ତାପରେ ଆପଣଙ୍କର ପ୍ରାଇମେରୀ ହେଡେକ୍ର ଆପଣଙ୍କର ଯେଉଁଗୁଡ଼ା ସେକେଣ୍ଡାରୀ ହେଡେକ୍, ସେକେଣ୍ଡାରୀ କଜ୍, ଆପଣଙ୍କର ସାଇନୋସାଇଟିସ୍ ଯୋଗୁଁ ହେଡେକ୍ ହେବ, ଆଖିର ଡିଫେକ୍ଟ ହେଲେ ହେଡେକ୍ ହେବ। ତେଣୁ ଆଗେ ସେଇ ଆଖି, କାନ, ଆଖି, ନାକର ଆପଣ ପ୍ରପର ଏକ୍ଜାମିନେସନ୍ କରେଇ ସାଇନୋସାଇଟିସ୍ ଅଛି ନା ନାହିଁ, ଆଖିର ଆପଣଙ୍କର ରିଫ୍ରାକ୍ଟିଭ ଏରର ଅଛି ନା ନାହିଁ, ଆପଣଙ୍କର ଗ୍ଲକୋମା ଅଛି ନା ନାହିଁ, ଏଗୁଡ଼ାକୁ ଏକ୍ସକ୍ଲୁଡ କରିବେ। ସେଗୁଡ଼ା ସେକେଣ୍ଡାରୀ।
ଦେନ୍ ଆମେ ନ୍ୟୁରୋଲୋଜିକାଲ ସିଣ୍ଡ୍ରୋମକୁ ଆସିବା। ଯଦି headache ରହୁଛି,
ତାପରେ ଆପଣ ଆଗେ ସେକେଣ୍ଡାରୀ କଜେସ୍ ଏକ୍ସକ୍ଲୁଡ କଲା ପରେ ଆମେ ନ୍ୟୁରୋଲୋଜିକାଲି ତାପରେ ଆସିବା। ତେଣୁ ନ୍ୟୁରୋଲୋଜିକାଲ ଯଦି ପ୍ରାଇମେରୀ ହେଡେକ୍ ଡିଜର୍ଡର ଭିତରେ ଆସିବା, ଆପଣଙ୍କର କ୍ଲଷ୍ଟର ହେଡେକ୍ ଅଛି, ଟେନସନ ହେଡେକ୍ ଅଛି, ତାପରେ ମାଇଗ୍ରେନ୍ ଅଛି, ଯେଉଁଗୁଡ଼ାକି ଭାରି କମନ୍। ଆମର ଆଉଟଡୋରକୁ ପ୍ରାୟ ନ୍ୟୁରୋଲୋଜି ଆଉଟଡୋରକୁ ଆପଣ 5 to 10% migraine ରୋଗୀ ଆସନ୍ତି। ମିଗ୍ରେନ୍, ତାକୁ ମାଇଗ୍ରେନ୍ କହନ୍ତି ବା ଅଧା କପାଳି ବିନ୍ଧା କହନ୍ତି। ତେଣୁ ସେଇଟା ବି ଜେନେଟିକ୍ ବ୍ୟାକଗ୍ରାଉଣ୍ଡ ଅଛି। ତେଣୁ ଫ୍ୟାମିଲି ହିଷ୍ଟ୍ରି ଷ୍ଟ୍ରଙ୍ଗଲି ପ୍ରାୟ ପଜିଟିଭ ଥାଏ। ତେଣୁ ସେଇ ଅଧା କପାଳି ମୁଣ୍ଡ ବିନ୍ଧାରେ ବହୁତ ରୋଗୀ ଆମ ପାଖକୁ ଆସନ୍ତି। ତେଣୁ ସେଇ ଅନୁସାରେ ଆମେ କ୍ଲାସିଫିକେସନ କଲା ପରେ ମାଇଗ୍ରେନ୍ ହେଡେକ୍ ଗୋଟେ ବହୁତ କମନ୍ ରୋଗ, ଯେଉଁମାନଙ୍କର ସ୍ତ୍ରୀ ଲୋକମାନଙ୍କର ବେଶୀ କମନ୍। ସେଇଟା may be estrogen, progesterone hormonal effect ଯୋଗୁଁ ହେଇପାରେ। ସେଇଟା ଅଧା କପାଳି ବିନ୍ଧେ ଆପଣଙ୍କର।
ଫିମେଲ ମାନଙ୍କର ଅଧିକ ଏଇ symptom ଦେଖିବାକୁ ମିଳେ।
ଅଧିକା ହୁଏ ମାଇଗ୍ରେନ୍।
ଓକେ, ତେବେ ସାର୍, ଜଣେ କଲର ଅଛନ୍ତି, ଆମ ସହ ଯୋଡ଼ି ହୋଇଛନ୍ତି, ମଞ୍ଜୁଶ୍ରୀ ପଟ୍ଟନାୟକ ଅଛନ୍ତି ବଲାଙ୍ଗୀର। ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ, ନମସ୍କାର। ଆପଣଙ୍କୁ କ'ଣ ରଖିବାକୁ ଚାହିଁବା ଆପଣଙ୍କର କ୍ୱେଶ୍ଚିନ୍?
ମୋର ଟିକେ ଗୋଡ ଝିମ୍ ଝିମ୍ କରୁଛି, ସେଟା ଟିକେ ପଚାରିବି।
ଆଉ କିଛି ସମସ୍ୟା ରହିଛି କି ନା କେବଳ ଗୋଡ଼ ଝିମ୍ ଝିମ୍ କରୁଛି?
ମୋର ଗୋଡ ଏଇ ମାନେ ଜଙ୍ଘ ପାଖରୁ ଡାହାଣ ପଟ ଗୋଡ ଝିମ୍ ଝିମ୍ କରୁଛି।
ମ୍ୟାଡାମ, ବୟସ ଆପଣଙ୍କର ଜାଣିପାରିବ କି?
ବୟସ 70।
ଓକେ, 70 ବର୍ଷ।
ହଁ।
ଓକେ, 70 ବର୍ଷ ମ୍ୟାଡାମକୁ ଜଙ୍ଘ ପାଖରୁ ଗୋଡ଼
ପଛପଟେ ହଉନି? ପଛପଟେ ହଉନି? ପିଚା ପଟେ ତଳକୁ ଯାଉନି?
କରୁଛି ଆର୍ ଓଜନ ଲାଗୁଛି, ଆର୍ ପାଦଟା ଘୁଷିଲା କି ଘୁଷିଲା ପରି ଚାଲିଲା ପରି ଲାଗୁଛି, ଆଉ ପାଦ ବଥା କରୁଛି।
ଅଣ୍ଟା ବିନ୍ଧା? ଅଣ୍ଟା ବିନ୍ଧା? ମ୍ୟାଡ଼ାମ, ଆପଣଙ୍କ ଡାଇବେଟିସ୍ ଅଛି?
ନାଇଁ, ଏଇ ପାଦଟା ତ ଏଇ ମାନେ ଏଇ ଜଙ୍ଘ ପାଖରୁ ପୁରା ତଳକୁ ଆଉ।
ଡାଇବେଟିସ୍ ଅଛି? ଡାଇବେଟିସ୍?
ନାଇଁ, ଅଣ୍ଟା ବିନ୍ଧା ନାଇଁ।
ଡାଇବେଟିସ୍ ରୋଗ ଆପଣଙ୍କର ଅଛି? ସୁଗାର ବେମାରୀ?
ନା, ଡାଇବେଟିସ୍ ନାଇଁନି, ବିପି ନାଇଁନି।
ନାଇଁ, ଆପଣଙ୍କର ଜଙ୍ଘ ପାଖରୁ ପାଦ ପର୍ଯ୍ୟନ୍ତ ଯାଉଛି ମାନେ ଆମେ ଡେଫିନାଇଟଲି ଗୋଟେ ପଟ ଯାଉଛି ମାନେ ଆମେ ଡେଫିନାଇଟଲି ଆମେ ଜଙ୍ଘ ପଟ ମାନେ ଆଗ ପୋର୍ସନଟାକୁ ଜଙ୍ଘ କହନ୍ତି, ପଛ ପୋର୍ସନଟା ବି ଜଙ୍ଘର ପଛପଟ ହୁଅନ୍ତି। ଆମର ୟୁଜୁଆଲି ଯେଉଁଗୁଡ଼ା ସାୟାଟିକା ପେନ୍ ହୁଏ, ପଛପଟେ ଯାଏ। ସାୟାଟିକା ପେନ୍ ସାଙ୍ଗରେ ଝିମଝିମ ହୁଏ, ଗୋଦରା ଗୋଦରା ହୁଏ, ପାଦ ବି ଗୋଦରା ଗୋଦରା ହୁଏ। ତେଣୁ ଚାଲିଲା ବେଳକୁ ଗୋଡ଼ ଘୋଷାରି ହୁଏ, ବେଳେବେଳେ ଘୋଷାରି ହୁଏ। କିନ୍ତୁ ଆପଣଙ୍କର ଯଦି କହୁଛନ୍ତି ଖାଲି ଜଙ୍ଘ ପାଦ, ତାହେଲେ ଆପଣଙ୍କର ନିହାତି ତ ଗୋଟେ ଅଣ୍ଟାର ଫଟୋ କରେଇବେ, ଆପଣଙ୍କର ସୁଗାର ଟେଷ୍ଟ କରେଇବେ, ଆପଣଙ୍କର ନର୍ଭ ଟେଷ୍ଟ କରେଇବେ। ତେଣୁ ଗୋଟିଏ ପଟିଆ ପେନ୍ଟା, ଝିମଝିମଟା, ଗୋଦରା ଗୋଦରାଟା, ବେଳେବେଳେ କ'ଣ ହୁଏ କି ଆପଣ ଖାଲି ଜଙ୍ଘଟା ଗୋଦରା ଗୋଦରା ହେଲେ ଗୋଟେ ଫିମୋରାଲ ନର୍ଭ ଅଛି ଆଗରେ, ତାକୁ ମେରାଲଜିଆ ପାରାସ୍ଥେଟିକା କହନ୍ତି। ତେଣୁ ସେଇଟା ନର୍ଭ ଟେଷ୍ଟ କଲେ ଧରାଯାଏ, ମାନେ ଧରା ପଡ଼େ ସେ ରୋଗଟା କ'ଣ ଏକ୍ଜାକ୍ଟଲି। ତେଣୁ ତାକୁ ଆପଣଙ୍କୁ କରିବାକୁ ପଡ଼ିବ ପରୀକ୍ଷାପତ୍ର କ୍ଷେତ୍ରରେ ମିନିମମ୍ ପରୀକ୍ଷାପତ୍ର, ନର୍ଭ ଟେଷ୍ଟ, ଯେଉଁଟାକି ଆପଣଙ୍କ ଘର କେଉଁ ପଟେ କହୁଛନ୍ତି?
ବଲାଙ୍ଗୀର।
ତେଣୁ ଆପଣ ବୁର୍ଲା ମେଡିକାଲ ଯାଇ କରେଇ ପାରିବେ। ନର୍ଭ ଟେଷ୍ଟ ଅଛି, ମେଡିକାଲ କଲେଜରେ ମେସିନ୍ ଅଛି, ଆପଣ କରେଇବେ, ଗୋଟେ ଅଣ୍ଟାର MRI କରେଇବେ, ତାପରେ ପରୀକ୍ଷାପତ୍ର କରେଇକିରି ମେଡିସିନ ଖାଇଲେ ମୁଁ ଭାବୁଛି ଭଲ ହେବ। ସେମିତି ନହେଲେ ଆପଣ ଖାଲି ଏଜ୍ ହେଲାଣି ଆପଣଙ୍କର, କ୍ୟାଲସିୟମ ଟିକେ, ଭିଟାମିନ୍ D3 ସମସ୍ତଙ୍କର, ଆପଣ ଏମିତି କ୍ୟାଲସିୟମ, ଭିଟାମିନ୍ D3, methyl cobalamin ଏମିତି ମିଶେଇ ଖାଇଲେ ବେଳେବେଳେ ଇମ୍ପ୍ରୁଭମେଣ୍ଟ ହେଇଯାଏ। କିନ୍ତୁ ଆପଣ ପ୍ରପର କାରଣଟା ଜାଣିକିରି ଟ୍ରିଟମେଣ୍ଟ ନ କଲେ ପରେ ଅସୁବିଧା ହେଇପାରେ। ଆପଣଙ୍କର ଅଲ୍ଟ୍ରାସାଉଣ୍ଡଟା କରିବେ, ଗାଇନୋକୋଲୋଜିକାଲ ପ୍ରୋବ୍ଲେମ୍ କିଛି ଥାଇପାରେ ଆପଣଙ୍କର। ତେଣୁ ଗାଇନୋକୋଲୋଜିକାଲ ପ୍ରୋବ୍ଲେମ୍ ଥିଲେ ବି ବେଳେବେଳେ ଗୋଟେ ପଟ ଗୋଡ଼ ପେନ୍ ହୁଏ। ତେଣୁ ସେଗୁଡ଼ା ସବୁ ଇନଭେଷ୍ଟିଗେସନ୍ କରେଇକିରି ଆପଣ ଚିକିତ୍ସା କଲେ ଭାବୁଛି ଭଲ ହେବ।
ନିହାତି ଭାବରେ ମ୍ୟାଡାମଙ୍କର ତ ଯାହା କହୁଥିଲେ, ତାଙ୍କର ଡାଇବେଟିସ୍ ବି ନାହିଁ କି କିମ୍ବା ବିପି ମଧ୍ୟ ପ୍ରୋବ୍ଲେମ ନାହିଁ, କିନ୍ତୁ ନିହାତି ଭାବରେ ନିକଟସ୍ଥ ମେଡିକାଲକୁ ଯାଇ ଫୁଲ୍ ବଡି ଚେକଅପ୍ କରିଦେବାଟା ନିହାତି ଦରକାର। ତାପରେ ହିଁ ଆମେ ଏକ୍ଜାକ୍ଟଲି କାରଣ କ'ଣ ଜାଣିପାରିବା ତାଙ୍କର ଏଇ ଝିମଝିମାପନର। ତେବେ ଆଶା କରୁଛୁ ମଞ୍ଜୁଶ୍ରୀ ମ୍ୟାଡାମ, ଆପଣ ଆପଣଙ୍କର ଉତ୍ତର ପାଇପାରିଥିବେ। ତେବେ ଚାହିଁବି, ଆମ ପାରିପାର୍ଶ୍ୱିକ କ୍ଷେତ୍ରରେ ଆମେ ଅନେକ ଥର ଦେଖିଛନ୍ତି, ବୟସ୍କ ଲୋକମାନେ ତାଙ୍କର ଗୋଟେ କମ୍ପ୍ଲେନ୍ ଥାଏ ଯେ ଆମେ ଭୁଲି ଯାଉଛୁ, ସେମାନଙ୍କର ମନେ ରହେନି ଅନେକ ଜିନିଷ ମଧ୍ୟ। ସେମାନଙ୍କ ଚଷମା କୋଉଠି ରଖିଦେଲେ କିମ୍ବା ତାଙ୍କର ବାଡ଼ି କୋଉଠି ରଖିଦେଲେ କିମ୍ବା ସେମାନଙ୍କର ପର୍ସ କୋଉଠି ରଖିଦେଲେ ଭୁଲି ଯାଆନ୍ତି। ଆମେ ତାକୁ ମଧ୍ୟ ଡାଉଟ୍ରେ ଅଛନ୍ତି, ତାକୁ ମଧ୍ୟ ଆମେ ସ୍ନାୟୁଜନିତ ରୋଗ କହିବା?
ଆପଣଙ୍କର ଭୁଲି ଯାଉଛି, ମେମୋରି ଲସ୍ ତାକୁ କହନ୍ତି। ମେମୋରି ଲସ୍ ଆପଣଙ୍କର ବୟସ୍କ ଲୋକଙ୍କର ହୁଏ ପ୍ରାୟ। ବୟସ୍କ ଲୋକଙ୍କର ହୁଏ 60, 65, 50 ବର୍ଷ ବୟସରେ ବୟସ୍କ ଲୋକ ପ୍ରାୟ ଭୁଲି ଯାଆନ୍ତି। ତାକୁ ବେଳେବେଳେ ଆଜିକାଲି ଯୋଉ କ୍ଲାସିଫିକେସନ ଭିତରେ ମାଇଲ୍ଡ କଗ୍ନିଟିଭ ଇମ୍ପେୟାରମେଣ୍ଟ କହୁଛନ୍ତି। ତେଣୁ ଅଳ୍ପ ଅଳ୍ପ ଭୁଲି ଯାଉଛନ୍ତି। ଆମେ ବେଳେବେଳେ କ'ଣ ହୁଏ କି ସିନାଇଲ ଡିମେନ୍ସିଆ, ବର୍ତ୍ତମାନ ଡିମେନ୍ସିଆ ରୋଗ ଆଗରୁ ଆମର ଯେତେବେଳେ ପିଲା ଥିଲୁ ସବୁ ଶୁଣୁଥିଲେ, ତ ଭୁଲି ଯାଉଛନ୍ତି ବୁଢ଼ା ବୁଢ଼ୀ ଲୋକମାନେ, ବୁଢ଼ା ହେଲେଣି ତ ଭୁଲି ଯାଉଛନ୍ତି। ତେଣୁ କିନ୍ତୁ ଏଇ ଯୋଉ ଡିମେନ୍ସିଆ ଟର୍ମ ଆସିଲା ପରେ, that is a progressive disease, so progressive memory loss is dementia. ଆପଣଙ୍କର ମେମୋରି ନିଶ୍ଚୟ ରହିବ ଅସୁବିଧା। ଡିମେନ୍ସିଆ କ୍ଲାସିଫିକେସନ ଭିତରେ memory loss is the first symptom.
ଏବଂ memory loss, so that is a progressive disease. ଆଉ କେତେ ଗୁଡ଼ା ଟ୍ରିଟେବୁଲ୍ କଜେସ୍ର ଡିମେନ୍ସିଆ ଅଛି। ଜଣେ ହାଇପୋଥାଇରଏଡ୍ ଅଛି, ସିଏ ଭୁଲିଯିବ।
ତେବେ ଯେତେବେଳେ ଜଣେ ବୟସ୍କ ବ୍ୟକ୍ତି ଏଇ ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି, ସେ କେଉଁ ଡକ୍ଟରଙ୍କ ପାଖକୁ ଯିବା କଥା? ନ୍ୟୁରୋଲୋଜିଙ୍କ ପାଖକୁ ଯିବା କଥା?
ନିଶ୍ଚୟ, ଡିମେନ୍ସିଆ ବହୁତ ଲୋକ ଭୁଲି ଯାଉଛନ୍ତି। ଜଣେ ଜଣେ ଡିମେନ୍ସିଆ ରୋଗୀ ପାଗଳାମିରୁ ଆରମ୍ଭ କରନ୍ତି, ସାଇକୋଲୋଜିକାଲ ସିମ୍ପଟମ ହୁଅନ୍ତି। ସେମାନେ ପ୍ରଥମେ ସାଇକିଆଟ୍ରିଷ୍ଟଙ୍କ ପାଖକୁ ବି ଯାଆନ୍ତି, କିନ୍ତୁ ସାଇକିଆଟ୍ରିଷ୍ଟ ବାଲେ ପ୍ରପର ଇଭାଲୁଏସନ ବେଳେବେଳେ କରନ୍ତିନି। ଯେହେତୁ ଆମର ନ୍ୟୁରୋଲୋଜିକାଲ ଇଭାଲୁଏସନଟା ବହୁତ ଷ୍ଟ୍ରଙ୍ଗ, ତେଣୁ ସେମାନେ ବେଳେବେଳେ ଆମ ପାଖକୁ ରେଫର କରନ୍ତି। ତେଣୁ ସିଏ ୟୁଜୁଆଲି ସାଇକିଆଟ୍ରିଷ୍ଟ କିମ୍ବା ନ୍ୟୁରୋଲୋଜିଷ୍ଟ ପାଖକୁ ଯିବା କଥା, ତେଣୁ ଡିମେନ୍ସିଆ ରୋଗୀମାନେ। ତେଣୁ ଆପଣଙ୍କର କେତେ ଗୁଡ଼ା ମୁଁ କହୁଥିଲି ଯେମିତି ଟ୍ରିଟେବୁଲ୍ କଜ ଅଛି, ଯେଉଁଗୁଡ଼ାକି ଭୁଲି ଯାଉଥିବେ। ଆପଣଙ୍କ ଥାଇରଏଡ୍ କମିଗଲେ ଲୋକ ଭୁଲିଯିବ। ତେଣୁ ଥାଇରଏଡ୍ ଆପଣ କରେକ୍ସନ କରିଦେଲେ ଲୋକର ମେମୋରି ଆସିଯିବ। ସେଇଟା କୁହନ୍ତି ଟ୍ରିଟେବୁଲ୍ କଜେସ୍ ଅଫ୍ ଡିମେନ୍ସିଆ। ଗୋଟେ ଲୋକର ବ୍ରେନ୍ ଟ୍ୟୁମର ଅଛି, ତାକୁ ଅପରେସନ କରିଦେଲେ ତ ମେମୋରି ଲସ୍ କମିଯିବ। ଜଣେ ଜଣେ ଲୋକ ଭିଟାମିନ୍ B12 କମିଯାଏ, ହେଲା। ତେଣୁ ଆପଣ ଯଦି B12 correction କରିବେ, ସିଏ ରୋଗ ଭଲ ହେଇଯିବ। ତେଣୁ ଟ୍ରିଟେବୁଲ୍ କଜେସ୍ ଅଫ୍ ଡିମେନ୍ସିଆ କେତେ ଗୁଡ଼ା ଅଛି।
ଅନେକ ଗୁଡ଼ିଏ vitamins ମଧ୍ୟ ରେସ୍ପନ୍ସିବଲ। ତେବେ ଯଦି ଆକ୍ସିଡେଣ୍ଟାଲି ମଧ୍ୟ ଆମର ମେମୋରି ଲସ୍ କରିଯାଏ, ସେତେବେଳେ ଜଣେ ନ୍ୟୁରୋଲୋଜିଷ୍ଟଙ୍କ ପାଖକୁ ଯାଆନ୍ତି, ସେତେବେଳେ ତାଙ୍କ ରିକଭରି କେମିତି କ'ଣ ହୁଏ?
ସେଗୁଡ଼ା କ'ଣ ହୁଏ, ଆପଣଙ୍କ ଆକ୍ସିଡେଣ୍ଟାଲି ମେମୋରି ଲସ୍ ମାନେ ଗୋଟେ ଅଛି ଟ୍ରାନଜିଏଣ୍ଟ ଗ୍ଲୋବାଲ ଆମନେସିଆ। ଗୋଟେ ଲୋକ ସାଙ୍ଗେ ସାଙ୍ଗେ ଭୁଲି ଯାଉଛି, ପୁଣି ମନେ ପଡୁଛି। ତାର ୟୁଜୁଆଲି କାରଣ ଆମେ କିଛି ପାଉନେ। ଆଉ କେତେ ଗୁଡ଼ା ଲୋକଙ୍କର ଆପଣଙ୍କର ହାଇପୋନାଟ୍ରିମିଆ, ସୋଡିୟମ, ଆପଣ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ହେଲେ ବି ଲୋକ ଭୁଲି ଯାଆନ୍ତି। ତେଣୁ ଆପଣ ଲାଇକ୍ ସୋଡିୟମ କମିଗଲେ ହବ, ବ୍ଲଡ ସୁଗାର କମିଗଲେ ହବ। ତେଣୁ ଏଗୁଡ଼ା ସବୁ ଆପଣ କରେକ୍ସନ କରିଦେଲେ, ମାନେ କରେକ୍ସନ ସୋଡିୟମଟାକୁ ଠିକ୍ ଲେଭେଲକୁ ଆଣିଦେଲେ, ବ୍ଲଡ ସୁଗାର ଆପଣ ମେଣ୍ଟେନ୍ କଲେ, ସେ ଯେଉଁ ମେମୋରି ଲସ୍ଟା ଇମ୍ପ୍ରୁଭମେଣ୍ଟ, ମାଇଲ୍ଡ କନଫ୍ୟୁଜନାଲ ଷ୍ଟେଟ୍ କହନ୍ତି ତାକୁ, ଏକ୍ଜାକ୍ଟଲି ଡିମେନ୍ସିଆ କହିହେବନି। ତେଣୁ ଆକ୍ୟୁଟ୍ କନଫ୍ୟୁଜନାଲ ଷ୍ଟେଟ୍, ଡେଲିରିୟମ, ଏଇ ଗ୍ରୁପ ଭିତରେ ସେଗୁଡ଼ା ଯିବ। କିନ୍ତୁ ଆପଣଙ୍କର ଡିମେନ୍ସିଆ ମାନେ ପ୍ରୋଗ୍ରେସିଭ। ଆପଣଙ୍କ ଡିମେନ୍ସିଆ ଯେମିତି ମୁଁ କହୁଛି, ଆପଣଙ୍କର କ୍ଲାସିଫିକେସନ ମୁଁ କହିଦେଉଛି ଆଗରୁ, ଯେମିତି ଆଲଜିମର୍ସ ଡିଜିଜ୍ କମନଲି ହେଉଛି ଆଲଜିମର୍ସ ଡିମେନ୍ସିଆ। କେତେ ଗୁଡ଼ା ଅଛି ଆପଣଙ୍କର ଭାସ୍କୁଲାର ଡିମେନ୍ସିଆ। ଜଣ ଲୋକଙ୍କର ବାରମ୍ବାର ବାରମ୍ବାର ଷ୍ଟ୍ରୋକ୍ ହେଉଛି, ତାର ବାରମ୍ବାର ବାରମ୍ବାର ରକ୍ତନଳୀ ଚୋକ୍ ହେଲେ କ'ଣ ହବ? ସେ ବ୍ରେନଟା ଶ୍ରିଙ୍କେଜ କରିଯିବ। ବ୍ରେନଟା ଯେତେବେଳେ ଶୁଖିବ, ସବୁ ଲୋବ ଶୁଖିବ, ଆପଣଙ୍କ frontal lobe, temporal lobe, mainly ହେଉଛି ମେମୋରିଟା ଟେମ୍ପୋରାଲ ଲୋବରେ ଥାଏ। ତେଣୁ ଟେମ୍ପୋରାଲ ଲୋବ ଶୁଖିଲା ମାନେ ମେମୋରିଟା ଯିବ। ଆପଣଙ୍କର ପେରାଇଟାଲ ଲୋବ, ଅକ୍ସିପିଟାଲ ଲୋବ କମ୍ ଆଫେକ୍ଟେଡ ହୁଏ।
ସର୍ଟ ଟର୍ମ ମେମୋରି ଲସ୍ ବି ହୁଏ, ଲଙ୍ଗ ଟର୍ମ ମେମୋରି ଲସ୍ ମଧ୍ୟ ହୁଏ। ଅନେକ କ୍ଷେତ୍ରରେ।
ସବୁ ହବ, ସବୁ ହବ। ତେଣୁ ଆପଣଙ୍କର frontal lobe, temporal lobe mainly affected ହୁଏ, ପେରାଇଟାଲ ଲୋବ ହୁଏ। ଆପଣଙ୍କର ମେନଲି ଏଇ ତିନିଟା ଲୋବ ହେଲେ ଆଲଜିମର୍ସ ହବ।
ତେବେ ଡିମେନ୍ସିଆ କ୍ୟୁରେବଲ ଆମେ କହିପାରିବା?
ନା, dementia is a progressive disease, that is not, ସେଟା କ୍ୟୁର ହେଇପାରିବନି। Dementia is not curable. କେତେ ଗୁଡ଼ା ମୁଁ କହିଲି ଯେତେବେଳେ ବୟସ ଅନୁସାରେ ବଢି ବଢି ଯିବ।
ବୟସ ଯେତେ ବଢି ବଢି ଯିବ। ନିହାତି ଭାବେ। ତେବେ ଜଣେ କଲର ଅଛନ୍ତି ଆମ ସହିତ, ଝରଣା ପଣ୍ଡା ଅଛନ୍ତି କଟକରୁ। ମ୍ୟାଡାମ ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଆମର ଡକ୍ଟର ଲାଇନ୍ ପ୍ରୋଗ୍ରାମକୁ। କ'ଣ ରହିଛି ଆପଣଙ୍କର କ୍ୱେଶ୍ଚିନ୍?
ହ୍ୟାଲୋ।
ମ୍ୟାଡାମ, ଆମେ ଶୁଣିପାରୁଛୁ, ଆପଣ ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ହଁ, ହ୍ୟାଲୋ। ହଁ, ମୋ ଶାଶୁଙ୍କର ହାତ ପାପୁଲିଠୁ
ମ୍ୟାଡାମ, ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ଆପଣ ସିଧାସଳଖ ଆମ ସହ ଫୋନରେ ହିଁ କଥାବାର୍ତ୍ତା କରନ୍ତୁ।
ହଁ, ତାଙ୍କ ଶାଶୁଙ୍କର ହାତ ପାପୁଲି ପ୍ରାୟ ସମୟ ଝିମଝିମ ହଉଛି। ହଁ।
ମ୍ୟାଡାମ, ତାଙ୍କର ଥାଇରଏଡ, ଡାଇବେଟିସ୍ କ'ଣ ଅଛି ମତେ କୁହନ୍ତୁ। ତାଙ୍କର ଥାଇରଏଡ, ଡାଇବେଟିସ୍ କିଛି ଅଛି? ଆପଣ ଶୁଣିପାରୁଛନ୍ତି ଆମକୁ?
ନାଇଁ ସାର୍, ଖାଲି ବିପି ଅଛି, ବିପି ହାଇ ରହୁଛି ଟିକେ।
ଶୁଣନ୍ତୁ, ହାତ ପାପୁଲି ଝିମ୍ ଝିମ୍ ହେଉଛି ମାନେ ସେଟାକୁ ଆମେ ପ୍ରାୟ କାର୍ପାଲ ଟନେଲ ସିଣ୍ଡ୍ରୋମ କହୁ। ତେଣୁ ହାତରେ ଗୋଟେ କାର୍ପାଲ ଟନେଲ ଅଛି, ସେଇଠି ଗୋଟେ ମେଡିଆନ ନର୍ଭ ଅଛି, ସେଇଟା କମ୍ପ୍ରେସନ ହେଲେ ହାତ ପାପୁଲି ହିଁ କେବଳ ଝିମ୍ ଝିମ୍ ହବ। ତାର ତିନି ଚାରିଟା କାରଣ ଥାଏ। ଗୋଟେ ହେଉଛି ଥାଇରଏଡ କମିଗଲେ ହୁଏ, ଡାଇବେଟିସ୍ ହେଲେ, ରିଉମାଟଏଡ୍ ଆର୍ଥ୍ରାଇଟିସ୍ ହେଲେ ହୁଏ, ଆଉ ପ୍ରେଗନାନ୍ସି ହେଲେ ଓଲ୍ଡ ଏଜ୍ରେ ହୁଏ। ତେଣୁ ତାର ଆପଣ ଆଗେ ଥାଇରଏଡ ଟେଷ୍ଟ କରାଇବେ, ମାଉସୀଙ୍କର ଥାଇରଏଡ ଟେଷ୍ଟ କରାଇବେ, ଡାଇବେଟିସ୍ କରାଇବେ। ଗୋଟେ ନର୍ଭ ଟେଷ୍ଟ କରାଯାଏ ବେଳେବେଳେ, ନର୍ଭ ଟେଷ୍ଟ ନ୍ୟୁରୋଲୋଜି ଡିପାର୍ଟମେଣ୍ଟରେ ହେବ। ଯଦି ଏଇଠି ଆପଣଙ୍କର ନର୍ଭ ଚାପି ହେଉଛି ହାତରେ ପାପୁଲିରେ, ତାହେଲେ ସେଇଟା ଅପରେସନ କରିକିରି ସେ ନର୍ଭକୁ ଢିଲା କରିଦେଲେ ଆପଣଙ୍କର ଭଲ ହେଇଯିବ। କିନ୍ତୁ ତା ଆଗରୁ ଆମକୁ କାରଣ ଜାଣିବା ଦରକାର, କୋଉ କାରଣରୁ ନର୍ଭ ଚାପି ହେଉଛି।
ତ ନିହାତି ଭାବରେ ଆଶା କରୁଛୁ ଝରଣା ମ୍ୟାଡାମ, ଆପଣ ଆପଣଙ୍କର ଉତ୍ତର ପାଇପାରିଥିବେ। ତେବେ ଯେଭଳି ଭାବରେ ଆମର କଲର ମଧ୍ୟ ତାଙ୍କର କ୍ୱେଶ୍ଚିନ୍ ରଖୁଥିଲେ, ତାଙ୍କ ଶାଶୁଙ୍କ ସମ୍ପର୍କରେ କ୍ୱେଶ୍ଚିନ୍ ରଖୁଥିଲେ, ଅନେକ କ୍ଷେତ୍ରରେ ଅନେକ ଥର ଆମେ ମଧ୍ୟ ଦେଖିଛନ୍ତି ଅନେକ ଲୋକଙ୍କର ଯୁବାବସ୍ଥାରେ ମଧ୍ୟ ବେଳେବେଳେ ଦେଖିବାକୁ ମିଳେ, ସେମାନେ ହାତ ଗୋଡ଼ ଥରୁଥାଏ, କଥା କହିଲା ବେଳେ ଏପରିକି ପାଟି ମଧ୍ୟ ଥରୁଥାଏ। ଏହା ମଧ୍ୟ ନ୍ୟୁରୋଲୋଜି ଅଣ୍ଡରରେ ଆସିବ ସିଣ୍ଡ୍ରୋମ?
ସେଇଟା ହେଉଛି ଆପଣଙ୍କର ଯଦି କିଛି କାରଣ ନଥାଏ, ଆପଣ କ୍ଲାସିକାଲ ହିଷ୍ଟ୍ରି ନେବେ। ଯଦି ଫ୍ୟାମିଲି ହିଷ୍ଟ୍ରି ଥିବ, ଗୋଟେ ଲୋକର ବାପା, ଜେଜେବାପା ହାତ ଥରୁଛି, ମୁଣ୍ଡ ଥରୁଛି, କଥା ଥରୁଛି।
ଏବଂ ଏଇ ଲୋକର ଥରୁଛି, ତେଣୁ ସେଇଟାକୁ କହନ୍ତି ଏସେନ୍ସିଆଲ ଟ୍ରେମର। ସେଇଟା ବି ନ୍ୟୁରୋଲୋଜି ଅଣ୍ଡରରେ ଯିବ। ଏସେନ୍ସିଆଲ ଟ୍ରେମର ମାନେ କିଛି କାରଣ ନାହିଁ, ତାର କୌଣସି କାରଣ ନଥାଏ। ଆଉ ସେଇ ଯୋଉ ଟ୍ରେମର ଗୁଡାକୁ ଆପଣଙ୍କର ସ୍ପେସିଫିକ ପଚାରିବେ, ଆଙ୍ଗଜାଇଟିରେ, ଟେନସନରେ ଟ୍ରେମରଟା ବଢେ। ଧରନ୍ତୁ ପରୀକ୍ଷା ପତ୍ର ଆସୁଛି, କୌଣସି ଗୋଟେ ଜାଗାକୁ ଯାଉଥିବେ, ଫେସ୍ କରିବା ପାଇଁ ସେମାନେ ଡରନ୍ତି, ତେଣୁ ମୁଣ୍ଡ ଥରିବ, ହାତ ଥରିବ, ଜୋରରେ ଥରିବ। ଏବଂ ସେମାନଙ୍କର ଆପଣ ଗୋଟେ ଯଦି ହିଷ୍ଟ୍ରି ନେବେ, ଯେଉଁମାନଙ୍କର ଆଲକୋହଲ ନେଉଥିବେ, ପ୍ରାୟ ଡ୍ରିଙ୍କିଂ କରନ୍ତି, ସେ ଡ୍ରିଙ୍କିଂ କଲେ ଟ୍ରେମରଟା କମିଯାଏ। ତେଣୁ ସେଇଟାକୁ ଗୋଟେ ପର୍ଟିକୁଲାର ଟିପିକାଲ ହିଷ୍ଟ୍ରି, ଆପଣ ଡ୍ରିଙ୍କିଂ କଲେ ଟ୍ରେମର କମିଯାଉଛି ମାନେ that is essential tremor. Essential ଟ୍ରେମରରେ ବେଳେବେଳେ ଆପଣଙ୍କର ବିଟା ବ୍ଲକର ବା ପ୍ରୋପ୍ରାନୋଲଲ ଔଷଧ ଦିଆଯାଏ। ଆଉ ଟ୍ରେମର ବହୁତ କାରଣ ଅଛି। ଆପଣ ହାଇପର ଥାଇରଏଡ, ଥାଇରଏଡ ହରମୋନ ବଢ଼ିଗଲେ ହବ। ଆପଣ ଯେଉଁମାନେ କ୍ରନିକ ଆଲକୋହଲିକ ପିଆପିଇ କରନ୍ତି, ତାଙ୍କର ଟ୍ରେମର ହୁଏ। ଆଲକୋହଲିକ ୱିଡ୍ରାଲ, ଯେଉଁମାନେ ବହୁତ ଦିନ ହେଲା ପିଉଛନ୍ତି, ଛାଡ଼ିଦେଲେ ଟ୍ରେମର ହୁଏ। ତେଣୁ ଆପଣଙ୍କର କହୁଛନ୍ତି କଥା, ପାଟି ଥରୁଛି, ମୁଣ୍ଡ ଥରୁଛି, ହାତ ଥରୁଛି, ଆଉ ଯଦି ଫ୍ୟାମିଲି ହିଷ୍ଟ୍ରି ଅଛି, that is a benign familial tremor ବା ଏସେନ୍ସିଆଲ ଟ୍ରେମର। ତାର ଟ୍ରିଟମେଣ୍ଟ ହେଉଛି ବିଟା ବ୍ଲକର ବା ପ୍ରୋପ୍ରାନୋଲଲ, ଆଉ କିଛି ନାହିଁ। ସୋ ସେଇଟା ବି କ୍ୟୁରେବଲ।
ତେବେ ଏହା କ'ଣ କ୍ୟୁରେବଲ ନୁହେଁ? ଓକେ, ତେବେ ଲାଇଫ ଲଙ୍ଗ ଏଟା ବି ରହିବ, କେବଳ ଆପଣଙ୍କୁ ମେଡିକେସନ
ମେଡିକେସନ ରହିବାକୁ ପଡିବ, ଟିକେ ବଢିବ, କମିବ, ଏମିତି ଚାଲିବ ଆଉ।
ଓକେ, ତେବେ ଯଦି ଆଉ ଗୋଟେ ଯଦି ଯାହା ଆମେ କଥାବାର୍ତ୍ତା ହଉଥିଲେ ସ୍ପଣ୍ଡିଲୋସିସ୍, ଅନେକ କଲର ମଧ୍ୟ ଥିଲେ, ସେମାନଙ୍କର ଯାହା ପ୍ରୋବ୍ଲେମ ମଧ୍ୟ ରହିଥିଲା, ଆମେ ଆଉ ଟିକେ ବିସ୍ତାର ଭାବରେ ଯଦି ଦର୍ଶକ ବନ୍ଧୁମାନଙ୍କୁ ବୁଝାଇବାକୁ ଚାହିଁବା, ସ୍ପଣ୍ଡିଲୋସିସ୍ ସହିତ ନ୍ୟୁରୋଲୋଜିକାଲ ସିଣ୍ଡ୍ରୋମ ଯଦି ଆମେ କହିବା, କିଭଳି ଭାବରେ ଆପଣ ଦେଖୁଛନ୍ତି, ୟାର କ୍ଲାସିଫିକେସନ କ'ଣ ସବୁ ରହିଛି, କେଉଁ କେଉଁ ବଡିର ପୋର୍ସନ ମାନଙ୍କରେ ସ୍ପଣ୍ଡିଲୋସିସ୍ ଥାଏ ଆଉ ତାକୁ ଆମେ ନ୍ୟୁରୋଲୋଜି ଅଣ୍ଡରକୁ ଆଣିପାରିବା?
ଆପଣଙ୍କର ସର୍ଭାଇକ ସ୍ପଣ୍ଡିଲୋସିସ୍ ମାନେ ଆପଣଙ୍କର that is a degenerative disease, ମାନେ degenerative disease of the spine and disc. ତେଣୁ ପ୍ରତି ସ୍ପାଇନ୍ ଆପଣ ଯେମିତି ଭର୍ଟିବ୍ରା ଅଛି, ଭର୍ଟିବ୍ରାଲ ସର୍ଭାଇକାଲ 7ଟା ଅଛି, ଥୋରାସିକରେ 12ଟା ଅଛି, ଲମ୍ବାରେ 5ଟା ଅଛି, ସାକ୍ରାଲରେ 5ଟା ଅଛି। ତେଣୁ ଆପଣଙ୍କର ସରି, ପ୍ରତି ଭର୍ଟିବ୍ରା ଭିତରେ ଗୋଟେ ବଡିର କୁସନିଂ ଇଫେକ୍ଟ ଭଳିଆ ଗୋଟେ ଡିସ୍ ଥାଏ। ସେଇଟା ବୟସ ହେଲେ ଡିସ୍ଟା ଡିଜେନେରେଟ୍ ହୁଏ। ତେଣୁ ଗୋଟେ ସେ ଡିସ୍ ଭିତରେ ଦି ପ୍ରକାର ଜିନିଷ ଥାଏ। ଗୋଟେ ନରମ ଜିନିଷ, ତାକୁ କହନ୍ତି ନ୍ୟୁକ୍ଲିୟସ୍ ପଲ୍ପୋସସ୍, ଆନୁଲସ୍ ଫାଇବ୍ରୋସସ୍। ସେ ଡିଜେନେରେଟ୍ ମାନେ ସେ ଯେତେବେଳେ ତାର କମିବ ଟେନସାଇଲ ଷ୍ଟ୍ରେନ୍ଥ, ସେଟା ଡିଜେନେରେଟ୍। ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ଥାଏ, ଲମ୍ବାର ସ୍ପଣ୍ଡିଲୋସିସ୍ ଥାଏ। ତାର ନ୍ୟୁରୋଲୋଜିକାଲ କମ୍ପ୍ଲେନ୍ କେତେବେଳେ ହୁଏ? ଯେତେବେଳେ ସେ ଯୋଉ ବୋନ୍ ବଢିକିରି ଅଷ୍ଟିଓଫାଇଟ୍ ଫର୍ମେସନ ହେଇକିରି ଡିସ୍ ଡିଜେନେରେସନ ହେଇକିରି ତା ତଳେ, ପ୍ରତି ଡିସ୍ ତଳେ ଗୋଟେ ଗୋଟେ ନର୍ଭ ରୁଟ୍ ଦି ପଟେ ଦିଟା ଯାଉଛି। ତେଣୁ ସେ ନର୍ଭ ଯେତେବେଳେ କମ୍ପ୍ରେସନ ହବ, ସେତେବେଳେ ଆପଣଙ୍କର ନ୍ୟୁରୋଲୋଜିକାଲ ସିମ୍ପଟମ ହବ। ନ୍ୟୁରୋଲୋଜିକାଲ ସିମ୍ପଟମ ମାନେ ସର୍ଭାଇକାଲ ସ୍ପଣ୍ଡିଲୋସିସ୍, ଲମ୍ବାର ସ୍ପଣ୍ଡିଲୋସିସ୍ରେ ଆପଣ ରେଡିକୁଲାର ସିମ୍ପଟମ, ରେଡିକୁଲୋପାଥି, ଗୋଟେ ଇଲେକ୍ଟ୍ରିକ କରେଣ୍ଟ ଭଳିଆ ପେନ୍ଟା ଯିବ ହାତକୁ, ଝିମ୍ ଝିମ୍ ହବ, କାଶିଲେ ଛିଙ୍କିଲେ ବଢିବ। ଆଉ ଯେତେବେଳେ ସ୍ପାଇନାଲ କର୍ଡ କମ୍ପ୍ରେସନ ହବ, ଆପଣଙ୍କର ପାରାଲିସିସ୍ ଇଫେକ୍ଟ ରହିବ। ମାନେ ବେକର ହେଲେ ଆପଣଙ୍କର ବେକ ତଳକୁ ଚାରିଟା ହାତ ଗୋଡ଼ ପାରାଲିସିସ୍ ହେଇଯିବ। ଆପଣଙ୍କର ଅଣ୍ଟାରୁ ହେଲେ ଗୋଟେ ଗୋଡ଼ ହେଇପାରେ, ଦିଟା ଗୋଡ଼ ହେଇପାରେ। ତେଣୁ ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ଭିତରେ so that is a degenerative disease.
ତେବେ ନିହାତି ଭାବେ, ତେବେ ଆଜିର ଆମେ ଯାହା ଆଲୋଚନାର ବିଷୟବସ୍ତୁ ରଖିଛନ୍ତି ସ୍ନାୟୁଜନିତ ରୋଗ, ତେବେ ସ୍ନାୟୁଜନିତ ରୋଗରେ ଆଉ କିଛି ଏଭଳି ରୋଗ ଅଛି କି ଯାହାକୁ ଆମେ ମଧ୍ୟ ଆଜି ଆମର ଟପିକରେ ଇନକ୍ଲୁଡ କରିପାରିବା?
ଆପଣ ଶୁଣନ୍ତୁ, ସ୍ନାୟୁ ଯେମିତି ମୁଁ କହିଲି ଆପଣଙ୍କ ଲାଷ୍ଟ ଗୋଟେ କହିଥିଲି ମୁଁ ନ୍ୟୁରୋମସ୍କୁଲାର ଜଙ୍କସନ ଡିଜର୍ଡର। ଆପଣଙ୍କର ଯୋଉ ପେରିଫେରାଲ ନର୍ଭ ଯାଇ ମସଲରେ ଯୋଉଠି ସପ୍ଲାଏ ଅଛି, ସେଇଠି ଗୋଟେ ଆସିଟିଲ କୋଲିନ ସିକ୍ରେସନ ହୁଏ, ଯୋଉଗୁଟା କି ଆପଣଙ୍କର ମସଲର ଆକ୍ଟିଭିଟିଟାକୁ ବଢାଏ। ଯେତେବେଳେ ଆସିଟିଲ କୋଲିନ ସିକ୍ରେସନ କମିଯାଏ, ସେ ରିସିପ୍ଟର ଆବନର୍ମାଲିଟି, ସେଇଟା କୁହନ୍ତି ମାୟାସ୍ଥେନିଆ ଗ୍ରାଭିସ୍। Myasthenia gravis, that is a neuromuscular, ସେଟାକୁ କୁହନ୍ତି ଫାଟିଗେବିଲିଟି। ଆପଣ ଜନ୍ତୁ ଆପଣଙ୍କର କାମ ଦାମ କଲେ ହାତ ଗୋଡ଼ ଫାଟିଗ ଲାଗିବ, ହାତ ଗୋଡ଼ ଉଠିବନି। ବହୁତ ସମୟ କଥା ହେଲେ ଆପଣ ପାଟି ଖନ ଖନ ହବ, କିନ୍ତୁ ଆପଣ ଭଏସକୁ ରେଷ୍ଟ ଦେଇଦେଲେ ପୁଣି କିଛି ସମୟ କଥା କହିପାରିବେ। ବହୁତ ଲୋକ ଅଛନ୍ତି, ଆମେ କହିବେ ମାଂସ ଫାଂସ ଚୋବେଇଲା ବେଳକୁ ଆମ ମାନେ ମାଂସପେଶୀ ଦୁର୍ବଳ ହେଇଛି।
ବେଳେ ବେଳେ ଆଖି ପତା ମଧ୍ୟ
ଆଖି ବେଳେ ଆଖି ପତା ପଡିଯାଏ, that is known as ocular myasthenia. ତେଣୁ ଆଖି ପତାଟା ପରଦା ଭଳିଆ, ଆପଣ ଯଦି ଉପରକୁ ଦେଖିବାକୁ କହିବେ, ସେ ଆସ୍ତେ ଆସ୍ତେ ପରଦା ଯେମିତି ସିନେମା ହଲରେ ପଡେ, ସେ ଢାଙ୍କି ହେଇ ଯିବ, ତାକୁ କୁହନ୍ତି କର୍ଟେନ ସାଇନ୍। ଆପେ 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 ଯେତେବେଳେ ମସଲ ଫ୍ୟାଟିଗ ହେଇଯିବ, ସେଟା ଖସି ଖସି ଯିବ। କାରଣ ମସଲ ଷ୍ଟ୍ରେନ୍ଥ ଆସିଟିଲ କୋଲିନ ଯେହେତୁ କମି ଯାଉଛି, ମସଲ ଷ୍ଟ୍ରେନ୍ଥ ବି କମି ଯାଉଛି। ସେ ଭାରି କମନ ରୋଗ ମାୟାସ୍ଥେନିଆ ଗ୍ରାଭିସ୍, ବହୁତ ଲୋକଙ୍କର ହୁଏ ପ୍ରାୟ। ତେଣୁ ତାର ଆପଣଙ୍କର ଇନଭେଷ୍ଟିଗେସନ ଅଛି ନ୍ୟୁରୋଲୋଜି ଡିପାର୍ଟମେଣ୍ଟରେ, ନର୍ଭ ଟେଷ୍ଟ କଲେ ଜାଣିପାରିବେ। ଟ୍ରିଟମେଣ୍ଟ କଲେ ମାୟାସ୍ଥେନିଆ କଣ୍ଟ୍ରୋଲରେ ରହିବ। ଭଲ ତ ପୁରାପୁରି ହବନି, କିନ୍ତୁ କେତେ ଗୁଡ଼ା ଆପଣଙ୍କୁ ନେବାକୁ ପଡ଼ିବ ପ୍ରିକସନ୍।
ଓକେ, ନିହାତି ଭାବରେ। ତେବେ ଅନେକ ସମୟ ଧରି ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଲେ। ସ୍ନାୟୁଜନିତ ରୋଗ ସବୁ କ'ଣ କ'ଣ ରହିଛି, ତାର ନିରାକରଣ କିଭଳି ଭାବରେ କରିବା, ଅନେକ ଦର୍ଶକ ବନ୍ଧୁମାନଙ୍କର କଲର ମଧ୍ୟ ଆପଣ ଆଟେଣ୍ଡ କଲେ, ସେମାନଙ୍କୁ ମଧ୍ୟ ଉପଯୁକ୍ତ ପରାମର୍ଶ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଦେଖୁଥିଲେ ଦର୍ଶକ ବନ୍ଧୁ, କିଭଳି ଭାବରେ ସ୍ନାୟୁଜନିତ ରୋଗ କ'ଣ, ସେ ସମ୍ପର୍କରେ ମଧ୍ୟ କ'ଣ ରହିଛି ତାର ସିମ୍ପଟମ୍ସ, କ'ଣ ରହିଛି ତାର ଲକ୍ଷଣ, କ'ଣ ସବୁ ରହିଛି ତାର ନିରାକରଣ, ସେ ସମ୍ପର୍କରେ ଆମେ ଅନେକ ସମୟ ଧରି ମଧ୍ୟ ଆଲୋଚନା କରିଥିଲେ। ତେବେ ପରିବର୍ତ୍ତିତ ଜୀବନଶୈଳୀରେ ଅନେକ ରୋଗର ସାମ୍ନା କରିବାକୁ ପଡ଼ିଥାଏ। କିଛି ରୋଗର ଲକ୍ଷଣ ପୂର୍ବରୁ ତ ପ୍ରକାଶ ପାଇଥାଏ, ଆଉ କିଛିକୁ ଆମେ ହଠାତ୍ ସାମ୍ନା କରିଥାଉ। ଯେଭଳି ଭାବରେ ଡକ୍ଟର ମଧ୍ୟ ଆମକୁ କହୁଥିଲେ, ସଡନ୍ ଅନ୍ ସାଇଡ୍ ବୋଲି ଯାହା କୁହାଯାଏ ଆମକୁ। ତେବେ ଯେଭଳି ଆମର ଆଲୋଚନା ଚାଲିଥିଲା, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମରେ ଅନେକ କିଛି ସିଭିୟର ସିମ୍ପଟମ୍ସକୁ ଆମକୁ ହଠାତ୍ ସାମ୍ନା କରିବାକୁ ପଡ଼ିଥାଏ, ଆଉ ଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା ନ କଲେ ଅବସ୍ଥା ସାଂଘାତିକ ଆଡ଼କୁ ଚାଲିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଶା କରୁଛୁ ଆଜିର ଆଲୋଚନା ଆପଣଙ୍କୁ ଲାଇଫରେ ଅନେକ ହେଲ୍ପଫୁଲ୍ ରହିବ। ତେବେ ସମୟ ସରିଛି, ଆଜିର ଡକ୍ଟର ଅନଲାଇନ୍ ପ୍ରୋଗ୍ରାମକୁ ଏଇଠି ରଖୁଛୁ। ନମସ୍କାର।